ସିଏ ରାଧାରାଣୀକୁ ନେଇ ପଳେଇ ଯାଇଛନ୍ତି। ଅନୟା ରାଧିତ ନୂନಂ ଭଗବାନ ହରିରୀଶ୍ୱର ଜନ୍ମ ବିହାୟ ଗୋବିନ୍ଦ ପ୍ରୀତଜା ଅନେତରହ। ଆଉ ଖଣ୍ଡ ଦୂର ଦେଖିଲା ସମୟରେ କଣ ହେଇଛି, ସେଇ ପାଦକୁ ଦେଖି ଦେଖି ଯାଉଛନ୍ତି। ଗଲା ସମୟରେ କିଛି ରାସ୍ତା ଗଲା ପରେ କୃଷ୍ଣଙ୍କର ପାଦ ଚିହ୍ନଟା ଭୂମିରେ ଟିକେ ବେଶୀ ଦବି ଯାଇଛି, ଆଉ ରାଧାରାଣୀଙ୍କର ପାଦ ଚିହ୍ନ ଦେଖାଯାଉନି। କହିଲେ ନିଶ୍ଚୟ ଏଠି କୃଷ୍ଣ ରାଧାରାଣୀଙ୍କୁ ଖାନ୍ଦରେ ବସିଥିବେ ଭାବିଛନ୍ତି। ତାପରେ ଦେଖିଲେ ରାଧାରାଣୀଙ୍କର କେବଳ ପଦଚିହ୍ନ ଅଛି, କୃଷ୍ଣଙ୍କର ନାହିଁ। ଆଉ ଖଣ୍ଡେ ଦୂର ଦେଖିଲେ, ଦେଖିଲା ସମୟ ରାଧାରାଣୀ ମୂର୍ଚ୍ଛା ହେଇ ପଡିଛନ୍ତି। ସେଠୁ ସମସ୍ତେ ଗୋପୀମାନେ ଆଶ୍ଚର୍ଯ୍ୟ ହେଇଗଲେ। ରାଧାରାଣୀଙ୍କର କାନ ପାଖରେ କୃଷ୍ଣ କୃଷ୍ଣ କହି ଯେତେବେଳେ କୀର୍ତ୍ତନ କଲେ, ସେଠୁ ରାଧାରାଣୀଙ୍କର ବାହ୍ୟ ଦଶା ଆସିଲା। କହିଲେ ଆରେ ତୁମେ କିପରି ଏଠି ମୂର୍ଚ୍ଛିତ ହେଇ ଅଛ? ନା ସମସ୍ତ ଗୋପୀମାନଙ୍କ ସହିତ କୃଷ୍ଣ ମତେ ସମାନ କରିଦେଲେ, ତେଣୁ ମୋର ଅଭିମାନ ହେଲା। ମୁଁ ସମସ୍ତ ଗୋପୀମାନଙ୍କ ସହିତ ସମାନ ନୁହେଁ, ମୁଁ କୃଷ୍ଣକୁ ଅନନ୍ୟ ଭାବରେ ଆରାଧନା କରେ, ମୁଁ ସର୍ବଶ୍ରେଷ୍ଠ ହେବା କଥା। ତେଣୁ ମୋର ଅଭିମାନକୁ ଦେଖି ତୁମମାନଙ୍କୁ ଛାଡି କୃଷ୍ଣ ମତେ ନେଇ ଆସିଲେ। କିନ୍ତୁ ମୁଁ ଗୋଟେ ଦୋଷ କଲି କଣ? ତତୋ ଗତ୍ୱା ବନଦେଶಂ ଦୃତ୍ୱା କେଶବಂ ଅବ୍ରବୀତ ନ ପାରଏ ଅହಂ ଚଳିତୁಂ ନୟମାଂ ଯତ୍ରତେ ମନଃ। ଯେତେବେଳେ କୃଷ୍ଣ ମତେ ଏକା ନେଇ ଆସିଲେ, ମୁଁ ଆହୁରି ଗର୍ବିତ, ତୁମମାନଙ୍କ ଅପେକ୍ଷା ମୁଁ ଆହୁରି ଗର୍ବିତ ହେଇଗଲି। କହିଲେ ରାଧା ମତେ ଛାଡି କୃଷ୍ଣ କିଛି କରିପାରିବେ ନାହିଁ, ମୁଁ ଏହା ଭାବିଲି। ଆଉ ମୁଁ କହିଲି ନ ପାରହେ ଅହಂ ଚଳିତୁಂ, ମୁଁ ଚାଲିପାରିବି ନାହିଁ, ମତେ ଯଦି କୁଆଡେ ନେବାର ଇଚ୍ଛା ଅଛି ମତେ ଖାନ୍ଦରେ ବସେଇନି। ମୁଁ ଏହା କହିଲି। ରାଧାରାଣୀ କହିଲେ, ମୁଁ କୃଷ୍ଣଙ୍କୁ କହିଲି ଏଇ ବୃନ୍ଦାବନର ଗୁଡି ପଥର ମୋ ପାଦରେ କଷ୍ଟ ହଉଛି, ମୁଁ ଚାଲି ପାରିବି ନାହିଁ, ମତେ ଯଦି ନେବାର ଅଛି ତାହେଲେ କଣ କରିବ? ଖାନ୍ଦରେ ବସେଇ ନିଅ। ଆଉ ଶ୍ୟାମ ସୁନ୍ଦର ତ ସେ ସ୍ୱତନ୍ତ୍ର ପୁରୁଷ, ସିଏ କଣ କଲେ? ସେ କହିଲେ ଠିକ ଅଛି ରାଧାରାଣୀ, ତୁମେ ଯଦି ମୋ ଖାନ୍ଦରେ ବସିବ ଟିକେ ପ୍ରସ୍ତୁତ ହେଇଯାଅ ଖାନ୍ଦରେ ବସିବା ପାଇଁ। ମୁଁ ଖୁସିରେ ପୁରା ପ୍ରସ୍ତୁତ ହଉଛି, ଅଣ୍ଟା ଭିଡୁଛି ଖାନ୍ଦରେ ବସିବା ପାଇଁ ବୋଲି। ସେ ଭିତରେ ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଧାନ ହେଲେ। ଏଠି ଭଗବାନ ଦେଖାଉଛନ୍ତି ମୁଁ କୌଣସି ସ୍ତ୍ରୀ ବଶୀଭୂତ ନୁହେଁ, ମୋ ନାଁ ହେଲା ମଦନ ମୋହନ। ମଦନ କାମ ଶକ୍ତି ଜଗତରେ ସମସ୍ତଙ୍କୁ ପରାଜିତ କରିଦିଏ, କିନ୍ତୁ ଜଣକୁ ସେ ପରାଜିତ କରିପାରେ ନାହିଁ। ଶିବ ବ୍ରହ୍ମା ବି ପରାଜିତ ହେଇଯାଇଛନ୍ତି, କିନ୍ତୁ ମଦନ କହିଲା କୃଷ୍ଣକୁ, କହିଲା ତମକୁ ପରାସ୍ତ କରିଦେବି। କୃଷ୍ଣ କହିଲେ ବାପା ମୋ ନାଁ ହେଲା ମଦନ ମୋହନ, ଏ ଜଗତରେ ମତେ ପରାସ୍ତ କରିବା ଲୋକ ନାହିଁ। କହିଲେ ଯୁଦ୍ଧ କେହି ନଥିବ, ସେ ଯୁଦ୍ଧ କଲେ କି ମୂଲ୍ୟ? ହଁ ମୁଁ ଜୟ ଲାଭ କରିଛି ବୋଲି। ଯେତେବେଳେ ପାଖରେ ଅସ୍ତ୍ରଶସ୍ତ୍ର ଥିବ ସେତେବେଳେ ଯୁଦ୍ଧ କରିବ। ଯେତେବେଳେ ସମସ୍ତ କୋଟି କୋଟି ଗୋପୀ ଅଛନ୍ତି, ରାଧାରାଣୀଙ୍କ ଭଳି ପରମ ସୁନ୍ଦରୀ ଅଛନ୍ତି, ତଥାପି କୃଷ୍ଣ ତାଙ୍କୁ ଛାଡି ପଳେଇଗଲେ। କିନ୍ତୁ କାହିଁକି ଦେଖାଉଛନ୍ତି ଏଠି ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ ମଦନ ମୋହନ, ମୁଁ ସ୍ତ୍ରୀ ବଶୀଭୂତ ନୁହେଁ, ମୁଁ ଆତ୍ମା ରାମ ଜଗତରେ। ତେଣୁ କୃଷ୍ଣ ଏ ଲୀଳାଟି ପ୍ରକାଶ କଲେ, କୃଷ୍ଣ ଅନ୍ତର୍ଧାନ ସେଠି ଗଲେ। ସେଠି ସମସ୍ତେ ଏଠି ଆଉ ଗୋଟେ କଥା ଅଛି, ବହୁତ ଗୋଟିଏ ଅନ୍ତର୍ନିହିତ କଥା ଅଛି। ଏଇଟା କେବଳ ଦୁଇ ଭଗବାନଙ୍କର ଗୋଟିଏ ଗୋଟିଏ ଲୀଳାରେ ହଜାର ହଜାର ମାନେ କଥା ଅଛି। ଦ୍ୱିତୀୟ କଥା ହେଲା, ରାଧାରାଣୀ କାହିଁକି କୃଷ୍ଣଙ୍କୁ କହିଲେ ମୁଁ ତମ ଖାନ୍ଦରେ ବସିବି ବୋଲି? ରାଧାରାଣୀ ତ ସବୁବେଳେ କୃଷ୍ଣଙ୍କର ସେବା କରିବା ପାଇଁ ତତ୍ପର, ସେ କୃଷ୍ଣଙ୍କୁ ଖାନ୍ଦରେ ବସିବି ବୋଲି କିପରି କହିଲେ? ଯୁକ୍ତିସଙ୍ଗତ ହଉନି କଥାଟା ନା। ଏଇଟା ସାଧାରଣ ନାରୀ ମାନଙ୍କର ସ୍ୱଭାବଟାକୁ ଦେଖେଇଲେ। ଯୋଉ ନାରୀ ମାନଙ୍କୁ ତମେ ବେଶୀ ଭଲ ପାଇବ, ସେ ତମକୁ କହିବ ମତେ କାର ହେଲେ ଯିବି, ନହେଲେ ମୁଁ ଯିବିନି ବୋଲି କହିବ ସେ। ଦ୍ୱିତୀୟ କଥା ହେଲା ଏଠି କହିଲେ, ଦ୍ୱିତୀୟ କଥାରେ କହୁଛନ୍ତି ଯେ ରାଧାରାଣୀଙ୍କର ଯେ ସବୁ ଗୋପୀମାନେ, କିଏ ଗୋପୀମାନେ ଅଲଗା ନୁହନ୍ତି, ରାଧାରାଣୀଙ୍କର କାୟ ବ୍ୟୂହ। ଗୋପୀମାନେ ରାଧାରାଣୀଙ୍କର କାୟ ବ୍ୟୂହ। ଯେତେବେଳେ କୃଷ୍ଣଙ୍କର ବିରହରେ ଗୋପୀମାନେ କାନ୍ଦିଲେ, ସେଇ ଦୁଃଖଟା ରାଧାରାଣୀ ହେଲା। ବୁଝିପାରୁଛନ୍ତି ନା ନାଇଁ? ରାଧାରାଣୀଙ୍କ ଠାରୁ ଗୋପୀମାନେ ଅଲଗା ନୁହନ୍ତି, ରାଧାରାଣୀ ହିଁ ବିଭିନ୍ନ ଗୋପୀ ରୂପରେ ପ୍ରକାଶ ପାଇଛନ୍ତି କୃଷ୍ଣଙ୍କୁ ଆନନ୍ଦ ଦେବା ପାଇଁ ବୋଲି। ଯେତେବେଳେ ଗୋପୀମାନେ କାନ୍ଦିଛନ୍ତି ବା ରାଧାରାଣୀଙ୍କର କାୟ ବ୍ୟୂହ କାନ୍ଦିଛନ୍ତି, ସେ ସମୟରେ ରାଧାରାଣୀଙ୍କ ଦୁଃଖ ହେଇଛି।
ତେଣୁ ରାଧାରାଣୀ ଗୋଟେ ଅଭିନୟ କଲେ କେବଳ ରହିବା ପାଇଁ ବୋଲି ଏପରି କିଛି ଟୀକାକାର ମାନେ ମଧ୍ୟ କହନ୍ତି। ଯାହା ବି ହଉ, କୃଷ୍ଣ କିନ୍ତୁ ଅନ୍ତର୍ଧାନ ହେଇଯାଇଛନ୍ତି। କୃଷ୍ଣ ଅନ୍ତର୍ଧାନ ହେଇଯାଇଥିବା ଯୋଗୁଁ ସମସ୍ତ ଗୋପୀମାନେ କାନ୍ଦି କାନ୍ଦି କହିଲେ, ହାନାଥ ରମଣ ପ୍ରେଷ୍ଠ କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣୟା ମେ ସଖେ ଦର୍ଶୟ ସନ୍ନିଧି। ହା ନାଥ, ହା ରମଣ ପ୍ରେଷ୍ଠ, କ୍ୱାସି କ୍ୱାସି ମହାଭୁଜ, ହେ ମହାଭୁଜ, ଆପଣ କେଉଁଠି ଅଛନ୍ତି? ଆମକୁ ଦର୍ଶନ ଦିଅ। ଆମେ ଆପଣଙ୍କର ଦାସୀ, ଆମେ ଆପଣଙ୍କର ଚାକର, ଆମେ ଆପଣଙ୍କର ସେବିକା। ହେ କୃଷ୍ଣ, ହେ ଶ୍ୟାମ ସୁନ୍ଦର, ଆମକୁ ଦର୍ଶନ ଦିଅ, ଦର୍ଶନ ଦିଅ କହି ସେ ବଣ ଭିତରେ ଖୋଜିବାକୁ ଲାଗିଲେ। ଖୋଜି ଖୋଜି ବଣ ଭିତରେ ବହୁତ ଭିତରକୁ ଚାଲିଗଲେ, କିନ୍ତୁ କୃଷ୍ଣଙ୍କୁ ପାଇଲେ ନାହିଁ। କୃଷ୍ଣଙ୍କୁ ଖୋଜି ଖୋଜି କିଏ ପାଏ ନାହିଁ। ଗୋପୀମାନେ ସେଠି ସ୍ଥିର କଲେ, କୃଷ୍ଣଙ୍କୁ ଖୋଜି ଖୋଜି ଆମେ ପାଇପାରିବା ନାହିଁ। କୃଷ୍ଣଙ୍କୁ ପାଇବାକୁ ହେଲେ ଏକମାତ୍ର କୃଷ୍ଣଙ୍କର ଗୁଣଗାନ କରିବା ଦରକାର। ନାହಂ ତିଷ୍ଠାମି ବୈକୁଣ୍ଠେ ନ ଯୋଗିନାಂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦଙ୍କ କଥା ମନେ ପଡିଗଲା। ଭଗବାନ କହିଛନ୍ତି ନାରଦଙ୍କୁ, ମୁଁ ବୈକୁଣ୍ଠରେ ରହେ ନାହିଁ, ମୁଁ ଯୋଗୀମାନଙ୍କ ହୃଦୟରେ ରହେ ନାହିଁ, ମୋର ଭକ୍ତ ଯୋଉଠି ମୋର ଗାନ କରେ ମୁଁ ସେଠି ରହେ। ତେଣୁ ସମସ୍ତ ଗୋପୀମାନେ ଭଗବାନଙ୍କୁ ପାଇବା ପାଇଁ ବୋଲି ଭଗବାନଙ୍କର ଗୁଣଗାନ କଲେ। ଯୋଉ ଗୋଟେ ଗୀତ ଗାଇଲେ, ସେ ଗୀତ ନାଁ ହେଲା ଗୋପୀ ଗୀତ। ଏ ଗୋପୀ ଗୀତ ବର୍ତ୍ତମାନ ଆମେ ଗାନ କରିବା। ଆକୁ ଯିଏ ପ୍ରତ୍ୟେକ ଦିନ ଗାନ କରିବ, କୃଷ୍ଣ ତା ପାଖରେ ପ୍ରକଟ ହେବେ ନିଶ୍ଚୟ। ଦ୍ୱିତୀୟ କଥା ହେଲା, ଯାହାର ହୃଦୟ ରୋଗ ଅଛି, ହୃଦ ରୋଗ ମାନେ ହାର୍ଟ ପ୍ରୋବ୍ଲେମ ଅଛି, ସେଇମାନେ ଯଦି ଏଇ ଗୋପୀ ଗୀତକୁ ପ୍ରତ୍ୟେକ ଦିନ ଗାଇବେ, ବହୁତ କମ ଦିନ ଭିତରେ ତାଙ୍କର ସେ ହୃଦୟ ରୋଗ ଦୂର ହେଇଯିବ ବୋଲି ଭାଗବତରେ ଉଲ୍ଲେଖ ଅଛି। ତେଣୁ ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ ଗୋପୀମାନେ କଣ ସବୁ ଗାନ କଲେ। ଜୟତି ତେଧିକା ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି। ଜୟତି ତେଧିକା ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା
ଶାଶ୍ୱଦତ୍ର ହି। ଦୟିତ ତୃଷତା ବିଦ୍ୟୁତା ବତା
ସହିଧୃତା
ସଂବିଚିହ୍ନତେ
ଶରଦୁଦାସଏ
ସାଧୁ ଜାତକ
ସରସୀ
ଶ୍ରୀ
ସାଧୁଷା
ସୁରତନାଥତେ ଅସୁରନାସିକା
ଆମେ ଦୁଇଟି ଶ୍ଲୋକ କେବଳ ଗାଇଲେ। ଏପରି ଗୋପୀ ଗୀତରେ 19ଟି ଶ୍ଲୋକ ଅଛି। ଯୋଉମାନଙ୍କୁ ଗୋପୀ ଗୀତ ଦରକାର ଅଛି, ଗୋପୀ ଗୀତ ପ୍ରତ୍ୟେକ ଦିନ ପଢିବା ପାଇଁ ବୋଲି ଶ୍ରୀମଦ ଭାଗବତ ଦ୍ୱାଦଶ ଦ୍ୱିତୀୟ ଖଣ୍ଡର ଦଶମ ସ୍କନ୍ଧର 31 ନମ୍ବର ଶ୍ଲୋକ ହେଲା ଗୋପୀ ଗୀତ। 31 ନମ୍ବର ଅଧ୍ୟାୟ ହେଲା, ଦଶମ ସ୍କନ୍ଧର 31 ଅଧ୍ୟାୟ ହେଲା ଗୋପୀ ଗୀତ। ଯଦି କାହା ପାଖରେ ଭାଗବତ ନାହିଁ, ଆମ ପାଖରେ ଗୋଟେ ଗ୍ରନ୍ଥ ଅଛି ଗୋପୀ ଗୀତ ବୋଲି, ଆଜି ଆଭେଲେବଲ ନାହିଁ, ଆସନ୍ତା କାଲି ଆପଣମାନଙ୍କୁ ମିଳିପାରିବ। ଗୋପୀ ଗୀତ ବହି ଅଛି। ପ୍ରେମ ଭକ୍ତ କି? ହଁ, ସରି କରି ହରି ହରେ କୃଷ୍ଣ ଭଜନ ମେଳାରେ ଅଛି। ନାଇଁ, ହରେ କୃଷ୍ଣ ଭଜନ ମେଳା।
ହଉ, ହରେ କୃଷ୍ଣ ଭଜନମାଳା ବୋଲି ଆମର ଗୋଟେ ଗ୍ରନ୍ଥ, ସେଥିରେ ଗୋପୀ ଗୀତ ଅଛି। ଆଉ ଗୋଟେ ଗୋପୀ ଗୀତ ବୋଲି ଗୋଟେ ଗ୍ରନ୍ଥ ବି ଅଛି, ସେଥିରେ ମଧ୍ୟ ମତେ ପଢିପାରିବେ। ଯଦି କାଲିକି ଆମ ପାଖରେ ଥିବ ନେବେ, ପ୍ରତ୍ୟେକ ଦିନ ପଢିବେ, ଏଇ ସ୍ୱରରେ ପଢିବେ। କୃଷ୍ଣ ଜଗନ୍ନାଥ ପାଖକୁ ଯିବେ, ଜଗନ୍ନାଥ ପାଖରେ ଗୋପୀ ଗୀତ ଗାଇଦେବେ, ପୁରା ଖୁସି ହେଇଯିବେ। ଯେକୌଣସି ଠାକୁର ପାଖକୁ ଯିବେ, କୃଷ୍ଣ ପାଖକୁ ଯାଆନ୍ତୁ, ଗୋପୀ ଗୀତ ଗାଇଦେବେ, ପୁରା ପ୍ରସନ୍ନ ହେଇଯାଆନ୍ତି ସିଏ। ଆଉ ଗୋପୀ ଗୀତ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ସେତେବେଳେ ବି କୃଷ୍ଣ ଆସିଲେନି। କୃଷ୍ଣ ନ ଆସିବାରୁ ଗୋପୀମାନେ କଣ କଲେ? କାନ୍ଦିବାକୁ ଲାଗିଲେ। ଆମକୁ ଗୋଟେ ଜିନିଷ ଦରକାର, ଆମେ ନ ମିଳିଲେ ଆମେ କଣ କରିବା? ଶେଷ ଅସ୍ତ୍ର କଣ? କାନ୍ଦ। ଯେତେବେଳେ ଆମେ ଭଗବାନ ଆମକୁ ଦର୍ଶନ ଦଉନାହାନ୍ତି, କାହିଁକି ଦଉନାହାନ୍ତି ନା ଆମର ସେ ପ୍ରକାର ଆବିଳତା ନାହିଁ। ଯେତେବେଳେ କୃଷ୍ଣଙ୍କୁ ଦେଖିବା ପାଇଁ ଆମେ କାନ୍ଦିବା, ଆମ ଆଖିରୁ ଧାର ଧାରେ ଲୁହ ବାହାରିଯିବ। କୃଷ୍ଣଙ୍କୁ ଦେଖିପାରିଲିନି ବୋଲି ମୁଁ, କୃଷ୍ଣ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। କୃଷ୍ଣ ଏଠି ଅଛନ୍ତି, କୃଷ୍ଣ ଆମକୁ ଦେଖାଦେବା ପାଇଁ ଚାହୁଁଛନ୍ତି। ଆମକୁ ଯଦି ବର୍ତ୍ତମାନ ଭଗବାନ କୃଷ୍ଣ ଦେଖାଦେବେ, ଆମେ କଣ କହିବା ଜାଣିଛନ୍ତି? କହିଲେ ଆପଣ ଦେଖିଲି, ଆପଣ ଯାଆନ୍ତୁ, ମୋର ଘରେ ସାଡେ ରୋଷେଇ କରିବାର ଅଛି, ପିଲା ଛୁଆ କଥା ଦେଖିବାର ଅଛି, ମୁଁ ଯାଉଛି ବୋଲି ପଳେଇବା। ତେଣୁ କୃଷ୍ଣ ଆସୁନାହାନ୍ତି। ଯେତେବେଳେ ଆମେ କାନ୍ଦିବା କୃଷ୍ଣ ପାଇଁ ବୋଲି, ହେ କୃଷ୍ଣ, ହେ କୃଷ୍ଣ, ମତେ ଆପଣ ଦର୍ଶନ ଦିଅନ୍ତୁ ବୋଲି, ସାଙ୍ଗେ ସାଙ୍ଗେ କୃଷ୍ଣ ପଳେଇ ଆସିବେ। କିନ୍ତୁ ସେ ଆବିଳତାଟା ଜାଗ୍ରତ ହଉନି। ହବ କିପରି? ନା ନିରନ୍ତର ନାମ ଜପ କରିବା ଦ୍ୱାରା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଠୁ ଭଗବାନ କାନ୍ଦିଲେ ଗୋପୀମାନେ, କୃଷ୍ଣ ପ୍ରକଟ ହେଲେ। ଇତି ଗୋପ୍ୟଃ ପ୍ରଗାୟନ୍ତ ପ୍ରଳପନ୍ତଶ୍ଚ ଚିତ୍ରଧା ରୁରୁଦୁ ସୁସ୍ୱରଂ ରାଜ କୃଷ୍ଣ ଦର୍ଶନ ଲାଳସା। କୃଷ୍ଣ ଦର୍ଶନ ଲାଳସାରେ କାନ୍ଦିଲେ ଯେତେବେଳେ ଭଗବାନ ପ୍ରକଟ ହେଇଗଲେ। ତାସାମ ଆବିର ସୌରି ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗଭି ସାକ୍ଷାତ ମନ୍ମଥ ମନ୍ମଥ, ସାକ୍ଷାତ ମଦନକୁ ମୋହନକୁ, ମଦନକୁ ମୋହିତ କରୁଥିବା ମଦନ ମୋହନ ଗୋପୀମାନଙ୍କ ପାଖରେ ପ୍ରକଟ ହେଇଗଲେ। ଖାନ୍ଦରେ ଗାମଛା ପକଉଛନ୍ତି, ଯେମିତି ଗୋଟେ ଲୋକ ହାରିଗଲେ ତା ଖାନ୍ଦରେ ଗାମଛା ପକେଇ ଆମେ ଝିକୁନାହାନ୍ତି, ଠିକ ସେଇପରି ଭଗବାନ ଖାନ୍ଦରେ ଗାମଛାଟାକୁ ଧରି ଆସି ପହଞ୍ଚିଗଲେ ଗୋପୀମାନଙ୍କ ପାଖରେ। କହିଲେ ତମ ମାନଙ୍କର ଭକ୍ତିରେ ମୁଁ ପରାସ୍ତ ହେଇଗଲି ବୋଲି ଆସି ପହଞ୍ଚିଲି। ମୁଖା ସ୍ୱୟମାନ ମୁଖ ମୁଜ ହସି ହସିକା ମୁର୍କି ହସା ହସା। ତାପରେ ମହାରାସ ହେଲା। ସେ ମହାରାସ ଯେତେବେଳେ ହେଇଛି, ସେ ମହାରାସ ଏତେ ସୁନ୍ଦର ହେଇଥିଲା, ଶିବଙ୍କର ଇଚ୍ଛା ହେଲା ମୁଁ ଟିକେ ଯାଇ ରାସରେ ନୃତ୍ୟ କରି କୃଷ୍ଣଙ୍କ ସହିତ। ସେଠୁ ଶିବ ଯେତେବେଳେ ଆସିଲେ, ପୌର୍ଣ୍ଣମାସୀ ତାଙ୍କୁ ଛାଡ଼ିଲେ ଭିତରକୁ, କହିଲେ ନା ନା ତମେ ଯାଇପାରିବନି। ପୁରୁଷ କେବଳ କୃଷ୍ଣ, ଆଉ କୌଣସି ପୁରୁଷ ନାହାନ୍ତି କିଏ, ଆଉ ତୁମକୁ ଏ ଭିତରେ ତୁମେ ପୁରୁଷ ରୂପରେ ଆସିଛ, ତେଣୁ ତୁମ ଭିତରେ ପ୍ରବେଶ ନାହିଁ। ଶିବଙ୍କୁ କହିଲେ, ଶିବ କହିଲେ ମତେ ସ୍ତ୍ରୀ ପଛେ କରିଦିଅ, ମତେ କିନ୍ତୁ ରାସଲୀଳାକୁ ଯିବା ଦରକାର ଅଛି। କହିଲେ ଠିକ ଅଛି, ତମେ ଯଦି ସ୍ତ୍ରୀ ହେବାକୁ ଚାହୁଁଛ, ଗୋଟିଏ ସରୋବର ଅଛି, ତା ନାଁ ହେଲା ମାନ ସରୋବର। ରାଧାରାଣୀ ଥରେ କୃଷ୍ଣ ପ୍ରତି ମାନ କରି କାନ୍ଦିଥିଲେ, ସେ ଅଶ୍ରୁରେ ଗୋଟେ ସରୋବର ହେଇଯାଇଛି। ସେ ସରୋବରରେ ତମେ ସ୍ନାନ କରିବ ଯଦି, ତମେ ଗୋପୀ ବେଶ ହେଇଯିବ, ସ୍ତ୍ରୀ ହେଇଯିବ। କହିଲେ ଠିକ ଅଛି, ମୁଁ ଯାଉଛି। ଶିବ ଗଲେ, ସେ ମାନ ସରୋବରରେ ସ୍ନାନ କଲେ। ସ୍ନାନ କରିବା ମାତ୍ରେ ସେ ସ୍ତ୍ରୀ ହେଇଗଲେ। ସେଠୁ ସେ ଆସିଲେ, ପୌର୍ଣ୍ଣମାସୀ ବର୍ତ୍ତମାନ ଯାଅ। ଶିବ ଯେତେବେଳେ ଆସିଲେ, ରାସଲୀଳାରେ ପ୍ରବେଶ କରିଗଲେ। କୃଷ୍ଣ ସମସ୍ତ ଗୋପୀମାନଙ୍କ ସହିତ ନାଚୁଛନ୍ତି, ସମସ୍ତେ ମଧୁର ମଧୁର ନାଚୁଛନ୍ତି। ଶିବଙ୍କ ନାଚ କିପରି ନାଚ? ତାଣ୍ଡବ ନୃତ୍ୟ। ଏ ମଧୁର ନୃତ୍ୟ ଓ ତାଣ୍ଡବ ନୃତ୍ୟ ତାଳ ମିଳିଲାନି। ସେଠୁ କୃଷ୍ଣ କହିଲେ, ଆରେ ଏଇ ଗୋପୀଟା କୋଉଠୁ ଆସିଲା, ନୂଆ ଗୋପୀ ଗୋଟେ, ଏ କଣ ତାଣ୍ଡବ ଭଳି ନାଚୁଛି, ଏ ଶିବ ତାଣ୍ଡବ ଭଳି ନାଚୁଛି କଣ ଇଏ? ସେଠୁ ପଚାରିଲେ, ଏ ଗୋପୀ ତମର ଘର କୋଉଠି? କହିଲେ ପ୍ରଭୁ ମୋ ଘର କୈଳାସ ପର୍ବତରେ। କହିଲେ କୈଳାସ ପର୍ବତ ଲୋକ ଏଠି କିପରି ଆସିଲେ? କହିଲେ ପ୍ରଭୁ ମୁଁ ଆପଣଙ୍କର ସେଇ ଅଧମ ସେବକ, ଆପଣଙ୍କର ଏଇ ରାସ ନୃତ୍ୟ ଦେଖିଲି ଆକାଶରେ ସମସ୍ତ ଦେବତା ମାନେ ବାଜା ବଜାଉଛନ୍ତି ଆଉ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ମୋର ଇଚ୍ଛା ହେଲା ଆପଣଙ୍କ ସହିତ ଟିକେ ନାଚ କରିବି, ମୁଁ ସବୁବେଳେ ତାଣ୍ଡବ ନୃତ୍ୟ କରୁଛି, ତେଣୁ ମୁଁ ଆପଣଙ୍କ ସହିତ ନାଚ କରିବା ପାଇଁ ପଳେଇ ଆସିଲି। କହିଲେ ସାଇଡ ହେଇଯାଉ, ତମେ ନାଚି ପାରିବନି ଆମ ସହିତ। କାହିଁକି? ତମର ତାଳ ଅଲଗା, ଆମର ତାଳ ଅଲଗା। ତାଳ ଯଦି ଓଲଟ ପାଲଟ ହେଇଗଲା ଆଉ ମାନେ ଗୀତର ନାଚର ସୁରୁହା ନାହିଁ, ଆଉ ଟିକେ ସାଇଡ ହେଇ ଦେଖ ଖାଲି ତମେ। ସେଠୁ ଶିବ କହିଲେ ହଉ ଠିକ ଅଛି, ଯାହା ହଉ ଦେଖିବା ପାଇଁ ସୁଯୋଗ ମିଳିଲା। ଗୋଟେ କର୍ଣ୍ଣରରେ ଛିଡା ହେଇ ସେ ଶିବ ନାଚ ଦେଖିଲେ। କହିଲେ ଗୋପୀ ମାନଙ୍କୁ ଈଶ୍ୱର କର, ଗୋପୀ ମାନଙ୍କୁ ଈଶ୍ୱର କର, ଗୋପୀ ମାନଙ୍କୁ ନାଚ ଶିଖ, ତାପରେ ଆସିବ ନାଚିବ। ଯିଏ ଗୋପୀ ମାନଙ୍କୁ ଈଶ୍ୱର କରିବ, ଗୋପୀ ମାନଙ୍କୁ ନିଜର ଗୁରୁ କରିବ, ତା ସିଏ ଏଇ ରାସଲୀଳା ପ୍ରବେଶ କରିପାରିବ। ଭଗବାନ ନିର୍ଦ୍ଦେଶ ଦେଲେ। ଶିବ ହେଲେ ମଧ୍ୟ, ଲକ୍ଷ୍ମୀ ହେଲେ ମଧ୍ୟ, ଲକ୍ଷ୍ମୀ ଆସିଲେ, ଶିବ ଆସିଲେ, ଶିବ ତ ପଳେଇ ଆସିଲେ, ଲକ୍ଷ୍ମୀ ସ୍ତ୍ରୀ ବେଶରେ ଆସିଛନ୍ତି। କହିଲେ ମତେ ଛାଡ଼ିଦିଅ, ମୋ ସ୍ତ୍ରୀ ବେଶରେ ଆସିଛି। ପର୍ଣ୍ଣମାସୀ କହିଲେ ସ୍ତ୍ରୀ ବେଶରେ ଆସିଲେ କଣ ହେଲା, ତମେ ସୁନା ଅଳଙ୍କାର ସୁନା ମୁକୁଟ ସବୁ ପିନ୍ଧି ଆସିଛ, ଇଏ ଚାଲିବନି ଏଠି। ଏଠି ଗୌରୁଣୀ ବେଶ ହେଲେ ପଶିପାରିବ। ତମେ ଘଷି ପକେଇବ କୁହ, ଘଷି ପକେଇବ, କ୍ଷୀର ଯଦି ବିକ୍ରି କରିବ ତାହେଲେ ତମେ ଯାଇ ଭିତରେ ପ୍ରବେଶ କରିପାରିବ। କହିଲା ସେ ହବନି, ମୁଁ ପାଟ ଲୁଗାରେ ରହିବି, ସୁନା ଅଳଙ୍କାର ପିନ୍ଧିକି ରହିବି, ତାହେଲେ ଯାଅ, ତମକୁ ଅଧିକାର ନାହିଁ। ସେଠୁ ଯମୁନା ନଦୀର ଆର ପାରେ ଲକ୍ଷ୍ମୀ ତପସ୍ୟା କଲେ। କିନ୍ତୁ ଶିବ କଣ କଲେ ନା, ଶିବ ଟିକେ କ୍ରୋଧୀ, ଟିକେ ରାଗିଗଲେ। ଶିବ ରାଗି ଯାଇ କହିଲେ ଠିକ ଅଛି, ମୁଁ ତ ଗୁରୁ କରିବି, କିନ୍ତୁ ଏମିତି ଗୋଟେ କାମ କରିବି ଯେ ମୁଁ କଣ ଏ ଜଗତର ଯିଏ ଚାହିଁବ ସମସ୍ତଙ୍କୁ ରାସଲୀଳାରେ ପ୍ରବେଶ କରେଇଦେବି। ଆଜିଠୁ ଗୋଟେ ନିୟମ କରିବି, ଆଜି ଗୋଟେ ମୁଁ ଏପରି ଗୋଟେ ତାଣ୍ଡବ ନୃତ୍ୟ, ଏପରି ଗୋଟେ ମୁଁ ମାନେ ତପସ୍ୟା କରିବି, ଏପରି ଗୋଟେ ସଂକଳ୍ପ କରି ମୁଁ ଜପ କରିବି, ଯାହା ଦ୍ଵାରା କେବଳ ମୁଁ ନାହିଁ, ଜଗତର ଯିଏ ଚାହିଁବ ସିଏ ରାସଲୀଳାରେ ପ୍ରବେଶ କରିପାରିବ। ସେହି ଭଗବାନ ଶିବ ଶଙ୍କର ହିଁ କଳିଯୁଗରେ ଜନ୍ମ ହେଲେ ଅଦ୍ୱୈତ ଆଚାର୍ଯ୍ୟ ରୂପରେ। କୋଉ ରୂପରେ ଜନ୍ମଗ୍ରହଣ କଲେ? ଅଦ୍ୱୈତ ଆଚାର୍ଯ୍ୟ ରୂପରେ। ଏବଂ ଗଙ୍ଗା ନଦୀ କୂଳରେ ସିଏ ଗଙ୍ଗା ଜଳ ଶାଳଗ୍ରାମରେ ତୁଳସୀ ଦେଇ ସଂକଳ୍ପ କଲେ, ପୂଜା କଲେ। କଲେ କୃଷ୍ଣ ଏକଲା ତମେ ଆସିବନି, ରାଧାରାଣୀ ଏକଲା ତମେ ଜନ୍ମ ହବ ନାହିଁ, ତମେ ଦୁଇ ଜଣ ମିଶିକି ଏ କଳିଯୁଗରେ ଆବିର୍ଭାବ ହବ। ତେଣୁ ରାଧା ଆଉ କୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହେଲେ। ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ଆପଣ ମାନେ ଚୈତନ୍ୟ ଭାଗବତ ପଢିବେ। ଚୈତନ୍ୟ ଭାଗବତରେ ଅଦ୍ୱୈତ ଆଚାର୍ଯ୍ୟ ଶିବଙ୍କ ଅବତାର ସେ କିପରି ଆରାଧନା କରିଛନ୍ତି କୃଷ୍ଣଙ୍କୁ ଅବତୀର୍ଣ୍ଣ କରିବା ପାଇଁ ବୋଲି। ଆଜି ଆମେ ମାନେ ଭାଗ୍ୟବାନ, କାହିଁକି ଅଦ୍ୱୈତ ଆଚାର୍ଯ୍ୟ ଶିବ ଆମ ପାଇଁ ବ୍ୟବସ୍ଥା କରିଛନ୍ତି। କାହାକୁ ପ୍ରକଟ କରି? ଚୈତନ୍ୟ ମହାପ୍ରଭୁ ପ୍ରକଟ କରି। କହିଲେ ଚୈତନ୍ୟ ମହାପ୍ରଭୁ ତ ପ୍ରକଟ ହେଇଗଲେ, ରାସଲୀଳାରେ ସମସ୍ତେ ନୃତ୍ୟ କିପରି କରିବେ? ନା ରାସଲୀଳା ମାନେ ଯେଇ କୃଷ୍ଣ ସେଇ ନାମ, କୃଷ୍ଣ ଯିଏ କୃଷ୍ଣଙ୍କ ନାମ ସେୟା, ଯେଇ ନାମ ସେଇ କୃଷ୍ଣ ଭଜନିଷ୍ଠା କରି ନାମରେ ସହିତ ଅଛେ ଆପଣ ଶ୍ରୀହରି। ତେଣୁ କୃଷ୍ଣ ଆଉ ରାଧାରାଣୀଙ୍କର ନାମ ମଧ୍ୟ ସେୟା, ଯେଇ ରାଧା ସେଇ ରାଧା ନାମ। ଆମର ଯୋଉ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯୋଉ ହରେ ବୋଲି ଶବ୍ଦଟା ଅଛି କଣ ସେଇଟା? ସିଏ ହଉଛନ୍ତି ରାଧାରାଣୀ। କିପରି ରାଧାରାଣୀ ନା ହରା ଶବ୍ଦ ଆମେ ଘୋଷିଥିଲେ ସଂସ୍କୃତରେ ଅଷ୍ଟମ କ୍ଲାସରେ ଲତା ଶବ୍ଦ, ଲତା, ଲତେ, ଲତାହା, ଏପରି ଘୋଷିଛନ୍ତି ଆମେ। ତା ସମ୍ବୋଧନରେ କଣ? ଲତା, ଲତଉ, ଭୁଲ କହିଲି, ମୋର ବି ଭୁଲିଗଲିଣି, ମୋର ଲତା ଶବ୍ଦ ମନେ ନାହିଁ। କିନ୍ତୁ ସମ୍ବୋଧନରେ ଲତା ଶବ୍ଦର ସମ୍ବୋଧନରେ କଣ ଅଛି ନା ଲତେ। କୃଷ୍ଣ ବାଳକ ଶବ୍ଦର ସମ୍ବୋଧନରେ କଣ ନା ଆଠଟା ବିଭକ୍ତି ଅଛି, ମୁଁ ଟିକେ ମନେ ପକାନ୍ତୁ। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି, ତାପରେ ଅଷ୍ଟମଟା ହେଲା ସମ୍ବୋଧନ। ବାଳକଃ, ବାଳକୌ, ବାଳକାଃ, ଏଟା ପ୍ରଥମ ବିଭକ୍ତି। ଦ୍ୱିତୀୟ ବିଭକ୍ତି ବାଳକಂ, ବାଳକୌ, ବାଳକଃ, ବାଳକୌ, ବାଳକାଃ, ବାଳକಂ। ଦ୍ୱିତୀୟ ବିଭକ୍ତି କଣ ହବ? ବାଳକಂ, ବାଳକକୁ। ତୃତୀୟ ବିଭକ୍ତିରେ ବାଳକେନ, ବାଳକ ଦ୍ଵାରା। ଚତୁର୍ଥ ବିଭକ୍ତିରେ ବାଳକାୟ, ବାଳକ ପାଇଁ। ପଞ୍ଚମ ବିଭକ୍ତିରେ ବାଳକାତ ମାନେ ରୁ, ବାଳକ ଠାରୁ। ଆଉ ତାପରେ ବାଳକସ୍ୟ ଷଷ୍ଠୀ ବିଭକ୍ତି ମାନେ କଣ ହବ? ବାଳକର। ତାପରେ ବାଳକେଶୁ ସପ୍ତମ ବିଭକ୍ତିରେ ସେଠି କଣ ହବ ନା ବାଳକ ଠାରୁ ଅଛି। ଏଇଟା ହେଲା ସପ୍ତମ ବିଭକ୍ତି। ଅଷ୍ଟମ ବିଭକ୍ତିରେ କଣ? ସମ୍ବୋଧନ। ଯଦି ବାଳକକୁ ଡାକିବା ଆମେ କିପରି ଡାକିବା? ହେ ବାଳକ, ମାନେ ଡାକୁଛନ୍ତି ହେ ବାଳକ। ତେଣୁ କୃଷ୍ଣକୁ ଡାକିବା ଆମେ କିପରି ଡାକିବା ଆମେ? ହେ କୃଷ୍ଣ। ଠିକ ସେହିପରି ଲତା ଶବ୍ଦ, ଲତା ଶବ୍ଦର ସମ୍ବୋଧନରେ କଣ ହବ? ହେ ଲତା ଅଛି କି ନାଇଁ? ହେ ଲତେ ଲତା ଶବ୍ଦରେ ସମ୍ବୋଧନ କଣ ହବ? ଲତେ ହବ। ହେଲେ ଲତେ ହେଲେ ରାଧାରାଣୀଙ୍କର ଗୋଟେ ନାଁ ହଉଛି ହରା। ରାଧାରାଣୀଙ୍କ ନାମ ଗୋଟେ ହରା। କାହିଁକି ହରା ନା, ଯିଏ ହରିଙ୍କର ମନକୁ ହରଣ କରିଦଉଛି ସିଏ ହଉଛନ୍ତି ହରା। ତେଣୁ ହରେ ବୋଲି କହିଲେ କାହାକୁ ବୁଝଉଛି? ରାଧାରାଣୀ ବୁଝେଇଲା। ହରେ କୃଷ୍ଣ ମାନେ କାହାକୁ ବୁଝେଇଲା? ରାଧାକୃଷ୍ଣଙ୍କୁ ବୁଝେଇଲା। ହରେ କୃଷ୍ଣ ହରେ କୃଷ୍ଣ, ତାପରେ କୃଷ୍ଣ କୃଷ୍ଣ, ତାପରେ ହରେ ହରେ। ତାମାନେ କଣ, ବେଳେ ବେଳେ ରାଧାକୃଷ୍ଣ ମିଶିଲେ, ପୁଣି କୃଷ୍ଣ ଅଲଗା ହେଇଗଲେ, ପୁଣି ରାଧାରାଣୀ ଅଲଗା ହେଇଗଲେ, ଇଏ ତ ରାସଲୀଳା ହବ। ହରେ ରାମ ହରେ ରାମ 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 ହରେ ହରେ। ହରେ ମାନେ କଣ ଏଇଠି? ରାଧାରାଣୀ। ରାମ ମାନେ ତ୍ରେତୟା ଯୁଗର ଦଶରଥ ନନ୍ଦନ ରାମ ନୁହନ୍ତି ଏଠି। ରାମ ମାନେ ହଉଛନ୍ତି ଯହ ରାଧାୟାମ ହୃଦୟ ରମତି ଇତି ସ ରାମ। ଯିଏ ରାଧାରାଣୀଙ୍କର କେବଳ ନୁହେଁ, ସମସ୍ତଙ୍କ ହୃଦୟ ଭିତରେ ଯିଏ ରମଣ କରନ୍ତି ସିଏ ହେଲେ ରାମ, ଶ୍ରୀକୃଷ୍ଣ। ତେଣୁକରି ରାମ ମାନେ ହେଲେ ମନେ କୃଷ୍ଣ। ତେଣୁ ଏଇ ମହାମନ୍ତ୍ରରେ ଯିଏ ନାଚିଲା ସେ କୋଉଠି ନାଚିଲା? ରାସଲୀଳାରେ ନାଚିଲା। ଏଇଟା କୃପା କିଏ କରୁଛି? ଶିବଙ୍କ କୃପା। ଶିବଙ୍କ କୃପା ଯୋଗୁ ଆମେ ପାଇଛନ୍ତି ଏଇ ମହାମନ୍ତ୍ରରେ କୀର୍ତ୍ତନ କରି ନାଚୁଛନ୍ତି ଯୋଉ ଆମ ରାସଲୀଳାରେ ରାଧାକୃଷ୍ଣ। ଯାହାର ଭକ୍ତି ଅଧିକା ହେଇଯାଏ, ଭାବ ଅଧିକା ହେଇଯାଏ, ସିଏ କୀର୍ତ୍ତନ ଭିତରେ ରାଧାକୃଷ୍ଣକୁ ବା କୃଷ୍ଣଙ୍କୁ ସେ ଦର୍ଶନ କରିପାରିବ। ଦେଖୋ ବୃନ୍ଦାବନ କି କୁଞ୍ଜନ ମେ ସଖୀ, ଆରେ ନାଚେ ନନ୍ଦ କୁମାର, ସଖୀ ରେ ନାଚେ ନନ୍ଦ କୁମାର।
देखो वृंदावन की कुंजन में सखी नाचे नंद कुमार, सखी नाचे नंद कुमार।
देखो वृंदावन की कुंजन में सखी, वृंदावन की कुंजन में सखी, नाचे नंद कुमार, सखी नाचे नंद कुमार।
देखो वृंदावन की कुंजन में सखी, वृंदावन की कुंजन में सखी, नाचे नंद कुमार, सखी नाचे नंद कुमार। वीणा ताल मृदंग बाजे, बाजे झंझ सितार।
मृदंग बाजे बाजे झांझ सितार।
वीणा ताल मृदंग बाजे, बाजे झंझ सितार।
ଦୃଶ୍ୟ ହଉଛି ଦେବତା ମାନେ କିଏ ବୀଣା, କିଏ ତାଳ, କିଏ ମୃଦଙ୍ଗ ସମସ୍ତେ ବଜେଇ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ରାସ ନୃତ୍ୟରେ ସାହାଯ୍ୟ କରୁଛନ୍ତି। ବୀଣା ତାଳ ମୃଦଙ୍ଗ ବାଜେ ବାଜେ ଝାଞ୍ଜ ସିତାର।
वीणा ताल मृदंग बाजे, बाजे झंझ सितार।
ରୁଣୁ ଝୁଣୁ ରୁଣୁ ଝୁଣୁ ନୂପୁର ବାଜେ,
ଝୁଣୁ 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 ନୂପୁର ବାଜେ,
ଝୁଣୁ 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 ନୂପୁର ବାଜେ,
ଝୁଣୁ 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 ନୂପୁର ବାଜେ,
करे कंकन के धार। देखो वृंदावन की कुंजन में सखी, वृंदावन की कुंजन में सखी, नाचे नंद कुमार, सखी रे नाचे नंद कुमार। जय वृंदावन बिहारी लाल की।
मोर मुकुट सिर पर सोहे, गले फूलन के हार।
मोर मुकुट सिर पर सोहे, गले फूलन के हार।
मोर मुकुट सिर पर सोहे, गले फूलन के हार।
मोर मुकुट सिर पर सोहे, गले फूलन के हार।
पीतांबर कट बीच विराजे,
पीतांबर कट बीच विराजे,
पीतांबर कट बीच विराजे,
पीतांबर कट बीच विराजे।
बोल मुरली अधर सुहाग। देखो वृंदावन की कुंजन में सखी, वृंदावन की कुंजन में सखी, नाच नंद कुमार, नाच नंद कुमार।
देखो वृंदावन की कुंजन में सखी, वृंदावन की कुंजन में सखी, नाच नंद कुमार, नाच नंद कुमार।
जय हो। सखियों के संग राधा नाचे, कर 16 श्रृंगार।
सखियों के संग राधा नाचे, करे 16 श्रृंगार।
सखियों के संग राधा नाचे, कर 16 श्रृंगार।
सखियों के संग राधा नाचे, करे 16 श्रृंगार।
ताता थई थई मिलकर नाचे,
ताता थई थई मिलकर नाचे,
थई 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 मिलकर नाचे,
थई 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 मिलकर नाचे,
नाचे ब्रज के लाल।
नाचे।
देखो वृंदावन की कुंजन में सखी,
कुंजन में सखी,
वृंदावन की कुंजन में सखी,
वृंदावन की कुंजन में सखी,
नाचे नंद कुमार, नाचे नंद कुमार।
देखो वृंदावन की कुंजन में
जय हो।
कुंजन में सखी, नाचे नंद कुमार,
नाचे नंद कुमार। देखो वृंदावन की कुंजन में सखी, वृंदावन की कुंजन में सखी, नाचे नंद कुमार, नाचे नंद कुमार।
देखो वृंदावन की कुंजन में सखी,
वृंदावन की कुंजन में सखी,
नाचे नंद कुमार, वृंदावन की कुंजन में सखी, नाचे नंद कुमार,
ଜୟ ଜୟ ଶ୍ରୀ ନନ୍ଦ କୁମାର ଭଗବାନ। ହରେ କୃଷ୍ଣ। ଆଜିର ବିଶେଷ ଘୋଷଣା, ଆମର ସମସ୍ତଙ୍କ ପାଇଁ ବୋଲି ଆଜି ପ୍ରସାଦ ବ୍ୟବସ୍ଥା କରିଛନ୍ତି ଆମର କଳିଙ୍ଗ ବୈଶ୍ୟ ଭବନର ସଭାପତି କୁମାର ବାବୁ। ହରେ କୃଷ୍ଣ। ଭଗବାନ କୃପା କରନ୍ତୁ, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହଉ। କେବଳ ତାଙ୍କର ନୁହେଁ, ଯୋଉମାନେ କଥା ଶ୍ରବଣ କରୁଛନ୍ତି ଆଉ ଯୋଉମାନେ ସବୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କର ଭଗବାନ, ସମସ୍ତଙ୍କୁ ଭଗବାନ କୃପା କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ। ହରେ କୃଷ୍ଣ। ହଁ, ଆଉ ଗୋଟେ ବିଶେଷ ଘୋଷଣା ହେଲା, ଆସନ୍ତା କାଲି ଯାହାର ରାସଲୀଳାରେ ନୃତ୍ୟ କରିବାର ଇଚ୍ଛା ଅଛି, 4ଟା ବେଳକୁ ରେଡି ହେଇଯିବେ। ତାମାନେ ନଗର ପରିକ୍ରମା ହବ। ଶେରଗଡ଼ ସହର ନଗର ପରିକ୍ରମା ହବ। ଶେରଗଡ଼ ଗାଁ ନୁହେଁ, ସହର ହେଇଗଲାଣି, ମ୍ୟୁନିସିପାଲିଟି ହେବାକୁ ଯାଉଛି, ତେଣୁକରି ଗାଁ ନୁହେଁ ଆଉ। ତେଣୁକରି ସମସ୍ତେ 4ଟା ସମୟରେ, ହଁ, ବିଶେଷ କରି ମା ମାନଙ୍କୁ, ପୁରୁଷ ମାନଙ୍କୁ, ଭାଇମାନଙ୍କୁ, ସମସ୍ତେ ନଗର ସଂକୀର୍ତ୍ତନ ଯୋଗ ଦେବେ। ନଗର ସଂକୀର୍ତ୍ତନ ଯୋଗ ଦେଲେ ଚୈତନ୍ୟ ମହାପ୍ରଭୁଙ୍କ ପତାକା ଉଡିବ। ଯେପରି ବିଜେପିର ପତାକା ଉଡୁଛି, ବିଜେଡିର ପତାକା ଉଡୁଛି, କଂଗ୍ରେସ ପତାକା ଉଡୁଛନ୍ତି, ଆମେ କୃଷ୍ଣ ପତାକା ଉଡେଇବା, ବୁଝିଲେ? ଆଉ ଯାହାକୁ ଯୋଉମାନଙ୍କୁ ସିଲେଇବାର ଜଣା, ସେମାନେ ଗୋଟେ ପତାକା ତିଆରି କରି ଆଣିছে କାଲି। ଗୋଟେ ବାଡି, ଗୋଟେ ବାଉଁଶ ବାଡି, ବାଉଁଶ ବାଡିରେ ପତାକା ଲଗେଇ, ପତାକା ଆମର ଓମ୍ ପତ୍ରରେ, ପତାକାରେ କଣ ଲେଖା ହେଇଥିବ? ଆମର ଚିହ୍ନ ହେଲା ଓମ୍ ଚିହ୍ନ। ଓମ୍ ହେଲା ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କର ସଂକେତ ହଉଛି ଓମ୍। ତେଣୁକରି ସେ ଭିତରେ ଓମ୍ ଆମର ଦେଖିବେ, ଶ୍ରୀମନ୍ଦିର ପତାକା କଣ ଉଡୁଛି? ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆଉ ସଂକୀର୍ତ୍ତନ, ଚୈତନ୍ୟ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରି ଯାଆନ୍ତି, ପତାକା ଆଗରେ ଉଡି ଉଡି ଯାଉଛି। ମହାରାଜ କହୁଥିଲେ, କହିଲେ ତମେ ନଗର କୀର୍ତ୍ତନ ଯାଉଛ, ପତାକା ନଉନ। ପତାକା ନେଲେ ଜୟ ପତାକା ନା, ଏଇଟା ଆମେ ଜୟ କରି କରି ଗଲୁ, ଆମେ ଶେରଗଡ଼ ସହରକୁ ଜୟ କରି କରି ଗଲୁ, ଆମେ ପତାକା ଉଡ଼ିଲା ଶେରଗଡ଼ରେ। ତେଣୁକରି ସମସ୍ତେ ଯାହାକୁ ପତାକା ଜଣା, ପତାକା ତିଆରି କରିବେ ଆଉ ବିପୁଳ ପରିମାଣରେ ଯୋଗ ଦେବେ। କି ଷ୍ଟ୍ରାଇକ୍ ଆମର? ଏଇ ଷ୍ଟ୍ରାଇକ୍ ନୁହେଁ, ଅଲଗା ଷ୍ଟ୍ରାଇକ୍ ଆମର। କଣ ଷ୍ଟ୍ରାଇକ୍? ସମସ୍ତେ ମାଛ ମାଂସ ଛାଡନ୍ତୁ, ଏକାଦଶୀ ବ୍ରତ କରନ୍ତୁ ଆଉ ହରିନାମ ଜପ କରନ୍ତୁ। ଏଇ ଝଣ୍ଡାକୁ ସମସ୍ତଙ୍କୁ ଉଡେଇବା ପାଇଁ ବୋଲି ଘରେ ଘରେ ଆମେ ପ୍ରଚାର ହେଲା। ଆଉ କିଏ ଆସିନି ବୋଲି ବାପା, ଆମେ ଛାଡିବୁ ନା, ଆମେ କାହିଁ ଯିବୁ? ଆମେ ନ ଛାଡ଼ିଲେ ମଧ୍ୟ ଯିଏ ଆମ ଲିଡର ଅଛନ୍ତି, ଯାହା ପାଇଁ ଭାଗବତ ସପ୍ତାହ ହଉଛି, ଭକ୍ତି ପ୍ରସନ୍ନ ସାଧୁ ମହାରାଜ, ସିଏ ଆମର ଏଇ ଶେରଗଡ଼ ମାଟିରେ ଜନ୍ମ ହୋଇଛନ୍ତି। 50 ବର୍ଷ ପରେ 1970 ମସିହାରେ ଘର ଛାଡ଼ିଛନ୍ତି ସିଏ, ଆଜି ପର୍ଯ୍ୟନ୍ତ ଗାଁକୁ ଆସିନଥିଲେ। ଆଉ 50 ମସିହା ପରେ ଆସିଲେ, ଝଣ୍ଡା ଉଡ଼ିଲା, କେତେ ଲୋକ ଜମା ହେଇଛନ୍ତି। କହିଲେ ମହାରାଜ କହିଲେ ମୋର ଖୁସି ହେଇଗଲା, 50 ବର୍ଷ ପରେ ଆସିଲି, ସବୁ ଲୋକ କଥା ଶୁଣିଲେ, ମୁଁ ଖୁସି ହେଇଗଲି। କାଲି ଗୋଟେ ଦିନ ବାକି ଅଛି, ଝଣ୍ଡା ପୁରା ଗାଁରେ ଉଡ଼ିବ, ସମସ୍ତେ ସଂକୀର୍ତ୍ତନ ହବ। ଆଉ କାଲିକି ପୁରୀରୁ ଆସୁଛନ୍ତି ଝଣ୍ଡା ନେଇକି, ଆଉ ବାଜା ଫାଜା ସବୁ ନେଇକି ଆସୁଛନ୍ତି, ଦେଖିବ ସମସ୍ତେ କାଲି ମହାରାଜଙ୍କର ମାନେ ସମସ୍ତ ଦୂତ ମାନେ ଆସୁଛନ୍ତି ସମସ୍ତେ। ମହାରାଜ ଦେଖିଲେ ଏଇଠି ବର୍ତ୍ତମାନ ଏତିକି ଲୋକ, ଆଉ ମହାରାଜ ଅଲଗା ଦୂତ ମାନେ ସବୁ ଆସିବେ କାଲି, ବାଜା ଫାଜା ନେଇକି ସବୁ ଆସିବେ ବ୍ରହ୍ମଗିରିରୁ, ପୁରୀ ମାନେ ବ୍ରହ୍ମଗିରିରୁ ସମସ୍ତେ ଆସିବେ। ଆଉ ଗାଁ ଖାଲି ସାରା ଗୋଟେ ଝଣ୍ଡା ଉଡ଼ିବ। କିନ୍ତୁ ସମସ୍ତେ ଯଦି ସାଥିରେ ନ ରହିବେ ମଜା ନାହିଁ, ତେଣୁ ସମସ୍ତେ ସାଥିରେ ରହିବେ। କେତେଟା ବେଳେ ରୋଷେଇ ତ କରିବାର ନାହିଁ। ଆଜି ହଉଛି ବାହାଘର ରୁକ୍ମିଣୀଙ୍କର, ଆଉ କାଲିକି ଆଜି ବି ଭୋଜି, କାଲି ବି ଭୋଜି। ଜୟ ଜୟ ଶ୍ରୀ କୃଷ୍ଣ କହ୍ନୈୟା ଲାଲ କି। ଏପରି ଭାବରେ ଭଗବାନ ସମସ୍ତ ମଧୁର ମଧୁର ଲୀଳା କରୁଛନ୍ତି। ଯେତେ ଅସୁରକୁ କଂସ ପଠାଏ, ସମସ୍ତ ଅସୁର ମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମ ଦୁହେଁ ହରିବୋଲ କରିଦିଅନ୍ତି। ଶେଷରେ କେହି କଥାବାର୍ତ୍ତା ନାହିଁ, ଏ 5 ମିନିଟ ଛାଡିବା କି ରିସେସ୍ କଥା ହେବା ପାଇଁ ବୋଲି ଚୁପ୍ ହେଇଯାଅ ସମସ୍ତେ। ଯେତେ ଅସୁରକୁ କଂସ ପଠଉଥାନ୍ତି, ସମସ୍ତ ଅସୁର ମାନଙ୍କୁ କିଏ ମାରେ? କୃଷ୍ଣ ଆଉ ବଳରାମ, ଏ ଦୁଇ ଜଣ ସମସ୍ତଙ୍କୁ ମାରିଦିଅନ୍ତି। ଦିନେ ନାରଦ ଯାଇ କଂସ ପାଖରେ ପହଞ୍ଚିଗଲେ। କହିଲେ ବାପା କଂସ, ନାରଦ ଆସିଲାରୁ କଂସ ପୁରା ଖୁସି। ନାରଦ ଗୋଟେ ଆସନ ସିଂହାସନ ଦେଲେ। କହିଲେ ଆଉ କଣ ସବୁ ଖବର? କହିଲେ ଖବର ତ ମୁଁ ପଚାରିବାକୁ ଆସିଛି। ଖବର ହଉଛି ଏହା, ଯେତେ ତମେ ଅସୁର ମାନଙ୍କୁ ପଠଉଛ, କିଏ ମାରୁଛି ତମେ ଜାଣିଛ? କଂସକୁ ପଚାରିଲେ। କଂସ କହିଲେ ହଁ, ଇଏ ସବୁ ଅସୁର ମାନଙ୍କୁ ନନ୍ଦ ରାଜାଙ୍କର ପୁଅ କୃଷ୍ଣ ଆଉ ବଳରାମ ମାରୁଛନ୍ତି। କହିଲେ ତମେ ଭୁଲ ବୁଝିଛ, ସେ କୃଷ୍ଣ ବଳରାମ ନନ୍ଦ ରାଜାଙ୍କର ପୁଅ ନୁହନ୍ତି। ବଳରାମ ଯିଏ, ସିଏ ଦେବକୀଙ୍କର ସପ୍ତମ ଗର୍ଭ ସନ୍ତାନ, ଆଉ କୃଷ୍ଣ ଯିଏ ସିଏ ହଉଛନ୍ତି ଦେବକୀଙ୍କର ଅଷ୍ଟମ ଗର୍ଭ ସନ୍ତାନ। ଏମାନେ ସବୁ ମାୟାରେ ବାୟା କରିଦେଇଛନ୍ତି ତମକୁ, ତମେ ଜାଣିପାରିନ କିଛି, ଦେବ ମାୟା। ବୋଲେ କଣ ହେଲା, ବସୁଦେବ ଏତେ ବେଇମାନ, ବସୁଦେବ ମତେ ଶପଥ କରିଥିଲା ତାର ସମସ୍ତ ସନ୍ତାନଙ୍କୁ ଦବ ବୋଲି, ଆଉ ସିଏ ଲୁକାୟିତ ଭାବରେ ନେଇ ତା ପିଲାକୁ ଛାଡି ଦେଇଛି ଗୋକୁଳରେ ନନ୍ଦରାଜା ପାଖରେ। ବର୍ତ୍ତମାନ ମୁଁ ଯାଉଛି, ତା ମସ୍ତକ ଗଣ୍ଡିରୁ ଅଲଗା କରିଦେବି। ଆମର ନାରଦ କହିଲେ, ବାପରେ ବାପ କଂସା, ତୋର ତ ରାଗ ବହୁତ ଅଧିକା, ତୁ ଚାଲାକ ନାହିଁ ତୁ। ଆରେ ବସୁଦେବକୁ ମାରିଲେ କଣ ହବ? ଯାହା ହାତରେ ତୁ ମରିବୁ ତାକୁ କିପରି ମାରିବୁ ଚେଷ୍ଟା କରେ। ବସୁଦେବ ମାରିଲେ କଣ ହବ ତୋର? କହିଲେ ହଁ ତ। କହିଲେ ଠିକ ଅଛି, ମୁଁ ସେ କୃଷ୍ଣ ବଳରାମକୁ କିପରି ମାରିବୁ ଚେଷ୍ଟା କରିବି ବର୍ତ୍ତମାନ। କହି ସେ ବସୁଦେବକୁ ଆଉ ଦେବକୀକୁ ବନ୍ଦୀ କରିଦେଲେ, ବନ୍ଦୀ କରି ରଖିଦେଲେ। ଏପଟେ ଚିନ୍ତା କଲେ କଣ କଲେ ମୁଁ ମାରିପାରିବି। କଂସ ନାରଦ ପଳେଇଗଲେ କହିଦେଇକି। କଂସ ସ୍ଥିର କଲେ, ଏ ନାରଦର କଥା ସତ ନା ମିଛ ମୁଁ କେମିତି ଜାଣିବି? ନାରଦର କଥା ବି ମିଛ ହେଇଥାଇପାରେ। ପରୀକ୍ଷା କରିବି। କଣ ପରୀକ୍ଷା କରିବି ନା, ସେ କୃଷ୍ଣ ବଳରାମ ବାସ୍ତବରେ ଦେବକୀର ଅଷ୍ଟମ ଗର୍ଭ ଆଉ ସପ୍ତମ ଗର୍ଭ ସନ୍ତାନ ନା ନାଇଁ, ପ୍ରମାଣ କଣ ହବ? ମନେ ପଡିଗଲା, ମନେ ପଡିଗଲା ମୋର କଥା ଗୋଟେ। ମୁଁ ଯେତେବେଳେ ଦିଗ୍ବିଜୟ ପାଇଁ ବୋଲି ବୁଲୁଥିଲି ଚାରିଆଡେ, ସମସ୍ତ ରାଜାମାନଙ୍କୁ ପରାସ୍ତ କରୁଥିଲି, ବୁଲି ବୁଲି ମୁଁ ଓଡିଶାର ଗଞ୍ଜାମ ଯାଇଥିଲି। କଂସ ସବୁ ରାଜାମାନଙ୍କୁ ପରାସ୍ତ କରି କରି ଓଡିଶାର ଗଞ୍ଜାମ ଜିଲ୍ଲାକୁ ଆସିଥିଲେ। ସେ କହିଲେ ଓଡିଶାର ଗଞ୍ଜାମ ଜିଲ୍ଲାକୁ ମୁଁ ଯାଇଥିଲି। ସେ ଗଞ୍ଜାମ ଜିଲ୍ଲାରେ ଯୋଉ ମହେନ୍ଦ୍ରଗିରି ପର୍ବତ ଅଛି ସେଠିକି ମୁଁ ଯାଇଥିଲି। ସେ ମହେନ୍ଦ୍ରଗିରି ପର୍ବତକୁ ମୁଁ କଣ କଲି, ପୁରା ଉଠେଇ କଚାଡ଼ି ଦେଲି। ଏତେ ବଳବାନ କଂସ, ମାନେ 100 ହାତୀର ବଳ ତା ପାଖରେ ଥିଲା କଂସ ପାଖରେ। ସେ ପର୍ବତଟାକୁ ପୁରା ଉଠେଇ କଚାଡ଼ି ଦେଲେ। ସେ ପର୍ବତ ରହୁଛନ୍ତି କିଏ? ପରଶୁରାମ। ପରଶୁରାମ କହିଲେ, ଆରେ ମୁଁ ଏଠି ତପସ୍ୟା କରୁଛି, ମତେ କିଏ ଡିଷ୍ଟର୍ବ କଲା ଏଇଠି ଗୋଟେ? ରାଗି ପୁରା ବାହାରିଲେ ମାରିବା ପାଇଁ ବୋଲି। ପରଶୁରାମଙ୍କର କ୍ରୋଧ ରୂପକୁ ଦେଖି କଂସ ପୁରା ବାୟା, ଇଏ ବାପରେ ବାପ, ଇଏ ତ ରୂପ ମୁଁ କେବେ ଦେଖିନି, ନା ଶୁଣିଥିଲି ପରଶୁରାମ ବୋଲି, ଇଏ ସିଏ ନା କଣ? ତାଙ୍କ ଗୋଡ଼ ତଳେ ପଡିଗଲେ। କହିଲେ ହଁ ମୁଁ ପରଶୁରାମ, ମତେ ମାରିବି ବର୍ତ୍ତମାନ। କହିଲେ ପ୍ରଭୁ ମତେ କ୍ଷମା କରିଦିଅନ୍ତୁ, ମୁଁ ତୁମର ଗୋଡ଼ ତଳେ ପଡିଯାଉଛି। ଆଉ ନିୟମ ହଉଛି ଯେ ଗୋଡ଼ ତଳେ ପଡିଯାଏ ତାକୁ ମାରିବାର ନାହିଁ, ମାରିଲେ ପାପ ଲାଗିବ। ଯେ ଗୋଡ଼ ତଳେ ପଡିଗଲା ତାକୁ ମାରିବାର ନାହିଁ। ତେଣୁକରି ପରଶୁରାମ କହିଲେ ଛାଡ଼ିଦେଲେ ତତେ, କିନ୍ତୁ ମନେ ରଖିଥା, ଯୋଉ ଧନୁଟି ଉଠେଇଥିଲି ତତେ ମାରିବା ପାଇଁ ବୋଲି, ସେଇ ଧନୁ ତତେ ମୁଁ ଦେଇ ଦଉଛି, ତୁ ନେଇଯା। ମନେ ରଖିଥିବୁ, ଏଇ ଧନୁଟିକୁ ଯିଏ ଭାଙ୍ଗିଦବ ତାରି ହସ୍ତରେ ତୋର ମୃତ୍ୟୁ ହବ। ତେଣୁ ଆଚ୍ଛା, ଆକାଶବାଣୀ ହେଇଥିଲା ଦେବକୀଙ୍କର ଅଷ୍ଟମ ଗର୍ଭରେ ସନ୍ତାନ ଦ୍ୱାରା ମୁଁ ମରିବି। ନାରଦ କହିଲେ କୃଷ୍ଣ ହଉଛି ସେଇ ଅଷ୍ଟମ ଗର୍ଭ ସନ୍ତାନ, ଯଦି କୃଷ୍ଣ ସେ ଧନୁଟାକୁ ଭାଙ୍ଗିଦବ ତାହେଲେ ନାରଦଙ୍କର କଥା ସତ ବୋଲି ମୁଁ ଜାଣିବି। ବୁଝିପାରିଲେ ନା କଥାଟାକୁ? ତେଣୁ ସିଏ ଗୋଟେ ଧନୁର୍ଯଜ୍ଞର ଗୋଟେ ଆୟୋଜନ କଲେ, ଗୋଟେ ବ୍ୟବସ୍ଥା କଲେ। କହିଲେ ଧନୁର୍ଯଜ୍ଞ କରିବି, ସବୁ ବୀର ମାନଙ୍କୁ ଡାକିବି, ଯିଏ ଭାଙ୍ଗିଦବ ସେ ଧନୁଟାକୁ ସିଏ ନିଶ୍ଚୟ ଦେବକୀଙ୍କ ଗର୍ଭର ସନ୍ତାନ ହେଇଥିବ, ସିଏ ଅଷ୍ଟମ ଗର୍ଭ ସନ୍ତାନ ହେଇଥିବ। ଆଉ ତାକୁ ମୁଁ କଣ କରିବି, ମୋର ଯୋଉ ଗୁଣ୍ଡା ଅଛନ୍ତି ଚାଣୁର ମୁଷ୍ଟିକ ଇତ୍ୟାଦି, ତାଙ୍କ ଦ୍ୱାରା ମାରିଦେବି। ଏହା ହେଲା ପ୍ଲାନ। ତେଣୁ ଧନୁର୍ଯଜ୍ଞ ଦେଖିବା ପାଇଁ ନିମନ୍ତ୍ରଣ ପଠେଇଲେ କଂସ। କୋଉଠିକି? ନନ୍ଦ ଗାଁକୁ। କାହାକୁ ପଠେଇବେ? କହିଲେ ବିଶ୍ୱସ୍ତ ଲୋକକୁ ପଠେଇବାର ଅଛି। ତ ବିଶ୍ୱସ୍ତ ଲୋକ ହେଲେ ଅକ୍ରୁର। କୃଷ୍ଣ ବଳରାମ ଆଉ ନନ୍ଦରାଜାଙ୍କର ମଧ୍ୟ ବିଶ୍ୱସ୍ତ, ତମେ ମୋର ସଖା କାର୍ଯ୍ୟ କର ଆଜି। ତମେ ଯାଇ ନନ୍ଦରାଜାଙ୍କୁ କହିବ ତାଙ୍କର ପୁଅ କୃଷ୍ଣ ବଳରାମଙ୍କୁ ଧରି ଆସିବେ ଧନୁର୍ଯଜ୍ଞ ଦେଖିବା ପାଇଁ। ସେଠି ଗୋଟେ ପ୍ଲାନ ଆଉ ଗୋଟେ ହେଇଛି, ମୁଁ କହିଦଉଛି ଆଗରୁ, କାଳେ ଭୁଲିଯିବି ପରେ। ଧନୁ ଯିଏ ଭାଙ୍ଗିଦବ, ଭାଙ୍ଗିଦେଲା ପରେ ଗୋଟେ ପ୍ରତିଯୋଗିତା ହବ, ମଲ୍ଲ କମ୍ପିଟିସନ। ଆମର ଯେମିତି କ୍ରିକେଟ ଖେଳ ହଉଛି କମ୍ପିଟିସନ, ସେମିତି ଗ୍ୟାଲେରୀ ଥାଉଛି, ଠିକ ସେଇପରି ମଲ୍ଲ ପ୍ରତିଯୋଗିତା ମାନେ ବକ୍ସିଂ ହବ। କାହା ସହିତ? ଯିଏ ଭାଙ୍ଗିଦବ ତା ସହିତ ଚାଣୁର ମୁଷ୍ଟିକ ସହିତ ହବ। ଏଟା ପ୍ଲାନ ଅଛି କଂସର। ସେଠୁ ଅକ୍ରୁରକୁ ପଠେଇଲାରୁ ଅକ୍ରୁର କହିଲେ, ବହୁତ ଖୁସି ହେଇଗଲେ। କିଂ ମୟା ଚରିତଂ ଭଦ୍ରଂ କିଂ ତପ୍ତଂ ପରମଂ ତପଃ କିଂ ବାର୍ଥହସ୍ୟ ଦତ୍ତଂ ଯସ୍ୟ ଯଦ୍ରକ୍ଷାମି ଅଦ୍ୟ କେଶବମ୍। କହିଲେ ଆହା, କିଂ ମୟା ଆଚରିତଂ ତପଃ, ମୁଁ ଏପରି କଣ ତପସ୍ୟା କରିଥିଲି? କିଂ ମୟା ଆଚରିତଂ ତପଃ କିମ୍ବା ଦାନ, ମୁଁ ଏପରି କଣ ଦାନ କରିଥିଲି, ମୁଁ ଏପରି କି କର୍ମ କରିଥିଲି, ଆଜି ପ୍ରତ୍ୟକ୍ଷ ରୂପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୁଁ ଯାଉଛି। ଯୋଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୋଲି ମୁନି ଋଷି ମାନେ ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି, ଦେଖି ପାରୁନାହାନ୍ତି, ଆଜି ମୁଁ ସେଇ ଭଗବାନଙ୍କୁ ପ୍ରତ୍ୟକ୍ଷ ରୂପରେ ଦେଖିବି କୃଷ୍ଣ ବଳରାମକୁ, ମୁଁ ଯାଉଛି। କଂସ, ସମସ୍ତେ କହୁଛନ୍ତି ଆମର ଶତ୍ରୁ ହେଲା କଂସ, କିନ୍ତୁ ମୁଁ ଅକ୍ରୁର କହୁଛି ମୋର ପରମ ମିତ୍ର ହେଲା କଂସ। କାହିଁକି ମତେ ପଠେଇଲା କୃଷ୍ଣ ବଳରାମକୁ ଦର୍ଶନ କରିବା ପାଇଁ ବୋଲି, ସିଏ ମୋର ପରମ ମିତ୍ର ବୋଲି କହିଲେ। ଅକ୍ରୁର କହିଛନ୍ତି କଥା କହି ସେ ଆସିଲେ। ଆସିଲା ସମୟରେ କେତେ ମନରେ ଉତ୍ସାହ, ଆଜି ମୁଁ କୃଷ୍ଣ ବଳରାମ ଦେଖିବି। ଆଚ୍ଛା, ମୁଁ ଗଲା ସମୟରେ ସନ୍ଧ୍ୟା ହେଇଯାଇଥିବ, କୃଷ୍ଣ କଣ କରୁଥିବେ? ହଁ, ସନ୍ଧ୍ୟା ସମୟରେ ସେ ଗାଈ ପାଖରେ, ଗାଈ ଦୁହିଁବା ପାଖରେ ଥିବେ। ଯଦି ଗାଈ ଦୁହିଁବା ପାଖରେ ଥିବେ, ମୁଁ କଣ କରିବି ସେତେବେଳକୁ? ମୁଁ ଦେଖିବା ମାତ୍ରେ ପୁରା କୁଦା ମାରି ରଥରୁ ଯିବି, ତାଙ୍କ ଗୋଡ ଦିଟାକୁ ଧରିଦେବି। ଆଉ ଯେତେବେଳେ ସେ ମତେ ପଚାରିବେ କିଏ ତମେ, ମୁଁ କଣ କହିବି? ଏଇ ସବୁ ବିଭିନ୍ନ କଥା ଚିନ୍ତା କରି କରି ସବୁ ଯାଉଛନ୍ତି। ଯେପରି ସେ ଭାବି ଭାବି ଯାଇଥିଲେ ସେପରି ପରିସ୍ଥିତି ହେଲା। ସନ୍ଧ୍ୟା ସମୟରେ ପହଞ୍ଚିଲେ, କୃଷ୍ଣ ବଳରାମ ଗାଈ ଦୋହନ ଯୋଉଠି ହଉଥିଲା ସେ ଜାଗାରେ ଛିଡା ହେଇଥିଲେ। ଅକ୍ରୁର ରଥରୁ ଡିଆଁ ମାରି ଯାଇ କୃଷ୍ଣଙ୍କୁ ଗୋଡ ତଳେ ପଡିଗଲେ, ପ୍ରଣାମ କଲେ। କୃଷ୍ଣ କହିଲେ, ଆରେ ଆରେ, ତମେ କିଏ, କଣ ପ୍ରଣାମ କରୁଛ ଆମକୁ? ସେ ଭଗବାନ ପ୍ରଣାମ କରୁଛନ୍ତି। କୃଷ୍ଣ ପଚାରିଲେ, ତମେ କିଏ? କହିଲେ, କୃଷ୍ଣ, ହେ ବଳରାମ, ତମେ ମତେ ଚିହ୍ନିନ, ମୁଁ ମଥୁରା ରହୁଛି, ଲେଖାରେ ମୁଁ ତୁମର କକା ହେବି। ନା କଣ ତମର? ନା, ମୋ ନାଁ ହେଲା ଅକ୍ରୁର। ଓ ହଁ, ଜଣେ ଶୁଣିଛି ଶୁଣିଛି, ମୋର ଅକ୍ରୁର କକା ଜଣେ ମଥୁରାରେ ଅଛନ୍ତି ବୋଲି। ହଁ, ଆପଣ ଆସନ୍ତୁ ଆସନ୍ତୁ ଘରକୁ କହି ଦି ଭାଇ ଅକ୍ରୁରଙ୍କର ଦି ହାତକୁ ଧରି ଘରକୁ ପାଛକୁ ନେଲେ, ଖଟ ଉପରେ ଗୋଡ ଧୋଇଦେଲେ। ଗୋଡ ଧୋଇ ଦେଇ ଖଟ ଉପରେ ଶୋଇଦେଲେ। ଶୋଇଦେଇ ଗୋଟେ ଗୋଡ କୃଷ୍ଣ ଆଉ ଗୋଟେ ଗୋଡ ବଳରାମ ପାଦ ସମ୍ବାହନ କରିବା ପାଇଁ ଲାଗିଲେ, ଦବେଇବାକୁ ଲାଗିଲେ। ବଳରାମ ଅକ୍ରୁର ମନା କରୁଛନ୍ତି, ଆରେ ତମେ ଭଗବାନ, ମୁଁ ତମ ଭକ୍ତ, ତମେ ମତେ କଣ ସେବା କରୁଛ? ନା ନା, ଆମ କକା ତମେ, ଆମ କକା ତମେ କହି ପ୍ରଣାମ ଆମର ସେବା କରୁଛନ୍ତି। ପଚାରିଲେ କୃଷ୍ଣ, କହିଲେ କକା, ଆଉ ସବୁ କଣ ଖବର ସବୁ ଟିକେ ମଥୁରାର କହୁନାହାନ୍ତି, ଆମେ ମଥୁରା ଦେଖିବା, ଆମର ବହୁତ ଇଚ୍ଛା ହଉଛି ମଥୁରା ଟିକେ ଦେଖିବାକୁ ଯିବା ପାଇଁ, କଣ ସବୁ ସେଠି ଅଛି କହୁନାହାନ୍ତି। କହିଲେ ସେ ମଥୁରା ସବୁ ଏୟା ସେୟା ସେୟା ସବୁ କହିଲେ। କହିସାରିଲା ପରେ କହିଲେ, ଆଉ ଆମର ଯୋଉ କଂସ ମାମୁଁ କେମିତି ଅଛନ୍ତି? ବାପରେ, କଂସ ମାମୁଁ କଥା କହନା କହନା, ସିଏ ତ ମହାଦୁଷ୍ଟ, ସମସ୍ତଙ୍କୁ ହଇରାଣ କରୁଛି, ଆଉ ଏପରି ଏପରି ତମ ମାନଙ୍କୁ ଦି ଜଣଙ୍କୁ ମାରିବା ପାଇଁ ବୋଲି ସିଏ ବର୍ତ୍ତମାନ ଧନୁର୍ଯଜ୍ଞରେ ଆୟୋଜନ କରିଛି, ଆଉ ତମକୁ ମତେ ଡକେଇବା ପାଇଁ ବୋଲି ମତେ ପଠେଇଛି। ବଳରାମ କହିଲେ, ମାମୁଁ ଆମକୁ ମାରିବେ ନା ଆମେ ମାମୁଁକୁ ମାରିବା? ନିଶ୍ଚୟ ଯିବା ଆମେ କାକା, ଆମେ ନିଶ୍ଚୟ ଯିବା, କିନ୍ତୁ ବାପା ତ ଛାଡିବେନି, ଆଉ ତମେ ଟିକେ ବାପାଙ୍କୁ ଟିକେ କହିଦିଅ ଟିକେ। ସେଠୁ ଅକ୍ରୁର ନନ୍ଦରାଜା ପାଖକୁ ଆସିଲେ। ଏତିକି ଭିତରେ ନନ୍ଦର ମହାରାଜା ପଳେଇ ଆସିଛନ୍ତି ଘରକୁ। କହିଲେ, ଆରେ ଅକ୍ରୁର, ତମେ ଆସିଛ? କହିଲେ, ହଁ ହଁ, ଏପରି ଘଟଣା, କଂସ ମତେ ପଠେଇଛନ୍ତି ଆଉ ତୁମକୁ ନିମନ୍ତ୍ରଣ ଦେବା ପାଇଁ ଆଉ ତୁମ ପିଲା ଦିଟାକୁ ସାଥିରେ ଆଣିବା ପାଇଁ ବୋଲି। ନନ୍ଦ ମହାରାଜ କହିଲେ, ହଁ ହଁ, ମୁଁ ବି ତ ଚାହୁଁଥିଲି, ଏ ପିଲା ଦିଟାକୁ 11 ବର୍ଷ 6 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମଥୁରା ଦେଖି ନାହାନ୍ତି, ସହର ଦେଖି ନାହାନ୍ତି, ଟିକେ ନେବି, ଟିକେ ବୁଲେଇ ଆଣିବି ବୋଲି ମୋର ଇଚ୍ଛା ଥିଲା। ଭଲ ହେଲା, ଗୋଟେ ସାଥିରେ ଦିଟା କାମ ହେଇଯିବ, ଚାଲ ଯିବା। କହିଲେ, ସକାଳୁ କ୍ଷୀର ଦହି ସବୁ ନେବାର ଅଛି ବୋଲି କହିଛନ୍ତି କଂସ। ଏତିକି ତ ଶୁଣି ଦେଇଛନ୍ତି। ଯଶୋଦା ମା ଘର ପଛପଟେ ଥିଲେ, ଘର ଭିତରେ ଆଉ ଗୋଟେ ଘରେ ଥିଲେ। ଶୁଣିଦେଲେ ଯେ ନନ୍ଦ ମହାରାଜ ରାଜି କୃଷ୍ଣ ବଳରାମ ଧରି ସେ ମଥୁରାକୁ ଯିବେ। ଯଶୋଦା ମା ଦୌଡି ଦୌଡି ପଳେଇ ଆଇଲେ, କଣ ହେଲା କଣ ହେଲା, ତମେ କୋଉ ସାହସରେ କହୁଛ ମୋ ପିଲାମାନେ ଯିବେ ମଥୁରା? ସେ ମଥୁରା ଯିବା ଦରକାର ନାହିଁ, କେବେ ମଥୁରା ଦରକାର ନାହିଁ ମୋ ପିଲାମାନଙ୍କର। ପିଲାମାନଙ୍କୁ ଦିନକୁ 10 ଥର ଭୋକ ଲାଗୁଛି, ଦିନକୁ 10 ଥର ଭୋକ ଲାଗୁଛି, ଖାଇବାକୁ କିଏ ଦବ? ତା ମା ଅଛି ବୋଲି ଦିନକୁ 10 ଥର ଖାଇବାକୁ ଦଉଛି, ତାକୁ ଏୟା ଦରକାର ସେୟା ଦେଖି କହୁଛି ମତେ ଏଇଟା ରୁଚୁନି, ସେଇଟା ରୁଚୁନି, ସେଇଟା ରୁଚୁନି, ତ ଖାଇବାକୁ କିଏ ଦବ? ନା ନା, ସେ ଯିବନି। ନନ୍ଦ ମହାରାଜ କହିଲେ, ଦେଖ ଯଶୋଦା, ତୁମେ କୃଷ୍ଣଙ୍କୁ ଭଲ ପାଉଛ, ବଳରାମ ଭଲ ପାଉଛ, ମୁଁ କଣ ଭଲ ପାଉନି? ମୁଁ ବୁଢା ହେଇଗଲିଣି, ମୋ ପରେ ଏଇ ବ୍ରଜମଣ୍ଡଳର ରାଜା କିଏ ହବ? ମୁଁ ଚାହୁଁଛି ଆମ କାହ୍ନାକୁ ଆମ ବ୍ରଜ ରାଜା କରେଇବି ବୋଲି। ଯିଏ ରାଜା ହବ, ଯଦି ସେ ସହର ଦେଖିନଥିବ, ଯଦି କିଛି ଜାଣିନଥିବ, ସେ ରାଜା କିପରି ହବ? ତେଣୁ ମୁଁ ଆକୁ ସାଥିରେ ନେବି, ସାଥିରେ ବୁଲେଇ ଧରି ପଳେଇ ଆସିବି। ହଟି ଆମେ ଆଜି ଗଲୁ ଆଉ କାଲିକି ଆସିଲୁ ବୋଲି ଜାଣୁ। ହଉ, ତମ ଇଚ୍ଛା, ଯଦି ତୁମେ ଏହା ଇଚ୍ଛା କରୁଛ ଯାଅ, କିନ୍ତୁ ମୁଁ କେତେବେଳେ କଣ ସେ ଖାଇବା ତାର ଇଚ୍ଛା ମୁଁ ତମକୁ ବନେଇକି ଦେଇ ଦଉଛି, ତମେ ତାକୁ ସେପରି ସେବା କରିବ, କିନ୍ତୁ ଶୀଘ୍ର ପଳେଇ ଆସିବ। ଯଶୋଦା ମା ବି ରାଜି ହେଇଗଲେ। ନନ୍ଦ ମହାରାଜ ରାତିରେ ଘୋଷଣା କରିଦେଲେ, ଆସନ୍ତାକାଲି କୃଷ୍ଣ ବଳରାମ ଆମ ସହିତ ଗୋକୁଳକୁ ଯିବେ, ଆମର ମଥୁରାକୁ ଯିବେ। ଯାହାର ସବୁ କ୍ଷୀର ଦହି ସବୁ ଦେବା କଥା ଅଛି ସମସ୍ତେ ଶଗଡ଼ରେ ପଠେଇବେ ସମସ୍ତେ। ଆଉ ଯୋଉ ପିଲାମାନଙ୍କର ଇଚ୍ଛା ଅଛି ଯିବା ପାଇଁ ବୋଲି କୃଷ୍ଣ ସଖା, ସେମାନେ ବି ଯାଇପାରିବେ। ଘୋଷଣା ହେଇଗଲା ସାରା ବ୍ରଜମଣ୍ଡଳ ଭିତରେ।
କେତେ ଗୌଡ଼ ପିଲା ସେମାନେ ରେଡି ହେଇଗଲେ, ହଁ ଆମେ ବି ମଥୁରା ଯିବା, ଆମେ ମଥୁରା ଯିବା। କିନ୍ତୁ ଗୋପୀମାନେ ଏକଥା ଶୁଣି କାନ୍ଦିବାକୁ ଲାଗିଲେ। କେଡ଼େ କଥା ହେଲା, ଇଏ ମଥୁରାକୁ ଯଦି କୃଷ୍ଣ ବଳରାମ ପଳେଇଯିବେ, ଏ ମଥୁରାର ସ୍ତ୍ରୀ ମାନେ ତ ମହାଚାଲାକ, ଆଙ୍କୁ ଯଦି ମୋହିତ କରି ରଖିଦେଲେ ଆଉ ଇଏ ଆସିବେନି। କାନ୍ଦିବାକୁ ଲାଗିଲେ। ଅହୋ ବିଧାତା ସ୍ତବନ କୋଚିଦୟା ସଂଯୋଜ୍ୟ ମୈତ୍ରା ପ୍ରଣୟେନ ଦେହିନ ତାଂଶ୍ଚ ଅକୃତାର୍ଥାନ୍ ବିନୁକ୍ଷ ପାର୍ଥକ୍ୟ ବିକ୍ରୀଡ଼ିତଂ ତେ ଅର୍ଭକ ଚେଷ୍ଟିତଂ ଯଥା। କହିଲେ ଅହୋ ବିଧାତା, ହେ ବିଧାତା, ସ୍ତବନ କୋଚିତ ଦୟା, ତମ ଟିକେ ଦୟା ନାହିଁ। ସଂଯୋଜ୍ୟ ମୈତ୍ର୍ୟା ପ୍ରଣୟେନ ଦେହିନଃ, ଏଇ ଜଗତରେ ଯୋଉମାନେ ଜନ୍ମ ହେଇଛନ୍ତି ସେମାନଙ୍କ କାହା ସହିତ ସମ୍ପର୍କ ନଥାଏ। ବଡ ହେଲା ପରେ ସେମାନଙ୍କର କାହା ସହିତ କାହାର ପ୍ରୀତି ବଢିଯାଏ। ସଂଯୋଜ୍ୟ ମୈତ୍ରା ପ୍ରଣୟନ ଦେହିନଃ, ପ୍ରଣୟ ଦ୍ଵାରା ଭଲ ପାଇବା ଦ୍ଵାରା ଆପଣ ପରସ୍ପର ଭିତରେ ସ୍ନେହକୁ ବାନ୍ଧି ଦିଅନ୍ତି। ସେମାନଙ୍କର ଭଲ ପାଇବା ପୂର୍ଣ୍ଣ ନ ହଉଣୁ ଆପଣ ପୁଣି ବିଛୁଡ଼େଇ ଦିଅନ୍ତି। ହେ ବ୍ରହ୍ମା, ହେ ବିଧାତ, ତୁମକୁ ଯଦି ସୃଷ୍ଟି କରିବା ଜଣା ନଥିଲା, ସୃଷ୍ଟି କାହିଁ କରୁଛ? ଏ ଭଲ ପାଇବାଟା କଣ ଭାବୁଛ? ଅର୍ଭକ ଚେଷ୍ଟିତಂ ଯଥା ବିକ୍ରୀଡ଼ିତಂ ଅର୍ଭକ ଚେଷ୍ଟିତಂ ଯଥା, ଭାବୁଛ ଛୋଟ ପିଲାମାନେ ବାଲି ଖେଳ ଭଳି ଭାବୁଛ? ଛୋଟ ପିଲାମାନେ ବାଲିରେ ଘର କରନ୍ତି, ଆଉ ବାଲିରେ ଘର କରିସାରିଲା ପରେ ଘରଟାକୁ ଲାତ ମାରି ଭାଙ୍ଗି ଦିଅନ୍ତି। ମନ୍ଦିର କରନ୍ତି, ମନ୍ଦିରଟାକୁ ଗୋଡ ମାରି ଭାଙ୍ଗି ଦିଅନ୍ତି। ଏଇ ଭଲ ପାଇବାଟା ସେ ପିଲାମାନଙ୍କର ଖେଳ ନୁହେଁ। ବିକ୍ରୀଡ଼ିତಂ ଅର୍ଭକ ଚେଷ୍ଟିତಂ ଯଥା, କୃଷ୍ଣଙ୍କ ସହିତ ଆମର ଭଲ ପାଇବାଟା ବଢେଇ ଦେଲ, ଏବେ କୃଷ୍ଣଙ୍କୁ ଆମଠାରୁ ଦୂରେଇ ନଉଛ। ତମର ଯଦି ସୃଷ୍ଟି କରିବାର ଶକ୍ତି ନଥିଲା, ତମକୁ ଯଦି ସୃଷ୍ଟି କରିବା ଜଣା ନଥିଲା, ତ ସୃଷ୍ଟି କାହିଁ କରୁଛ? ଗୋପୀମାନେ ବ୍ରହ୍ମାକୁ ଗାଳି କଲେ, ବିଧାତାକୁ ଗାଳି କଲେ। କେତେ ଗୋପୀ କହିଲେ, ଆରେ ସେ ବିଧାତାକୁ ଗାଳି କରି କଣ ହବ? ଏ ସବୁ ଦୋଷ ତ ଅକ୍ରୂରର। ଆ ନା ଅକ୍ରୂର ବୋଲି କିଏ ଦେଲା? ମତେ ଯଦି କିଏ କହନ୍ତା, ମୁଁ ଏ ଅକ୍ରୂରର ନାଁ ପରିବର୍ତ୍ତନ କରିଦେଇ କ୍ରୂର କରିଦେଇଥାନ୍ତି। ଅକ୍ରୂର ମାନେ ଯେ କ୍ରୂର ନୁହେଁ, କିନ୍ତୁ ଇଏ ତ ପରମ କ୍ରୂର। ଆମର ପ୍ରାଣ କୃଷ୍ଣଙ୍କୁ ଆମ ପାଖରୁ ଦୂରେଇ ନେବା ପାଇଁ ଆସିଛି ଇଏ। ଆଉ କେତେ ଗୋପୀ କହିଲେ, ଆରେ ଏଇ ଅକ୍ରୂରର କି ଦୋଷ? ଏଇ ଅକ୍ରୂରର ଦୋଷ ନୁହେଁ, ସବୁ ଦୋଷ ତ ଆମର ପ୍ରାଣ ପ୍ରିୟତମ ଶ୍ୟାମ ସୁନ୍ଦରଙ୍କର। ଇଏ ଯଦି ନ ଯାଇଥାନ୍ତେ କଣ ଆକୁ କିଏ ନେଇ ପାରିଥାନ୍ତା? ଏପରି ଜଣେ ପରେ ଜଣକୁ, ଜଣେ ପରେ ଜଣକୁ ସମସ୍ତେ ଦୋଷ ଦେବାକୁ ଲାଗିଲେ। ରାତି ସାରା ସେମାନେ ଆଉ ଶୋଇ ନାହାନ୍ତି, ରାତି ସାରା କେବଳ କାନ୍ଦୁଛନ୍ତି। ରାତି ପାଇଛି। ରାତି ପାଇବା ପୂର୍ବରୁ ଆଜି କୃଷ୍ଣ ବଳରାମ ଅତି ଶୀଘ୍ର ସ୍ନାନ ସାରି, ଯଶୋଦା ମା ମଧ୍ୟ ଶୋଇନାହାନ୍ତି, ରାତି ସାରା ରୋଷେଇ କରୁଛନ୍ତି, ମୋ ପିଲା ଏହା ଖାଇବ ସେୟା ଖାଇବ ତାକୁ ଦେବା ପାଇଁ ବୋଲି କାନ୍ଦୁଛନ୍ତି ଆଉ ରୋଷେଇ କରୁଛନ୍ତି। କୃଷ୍ଣ ବଳରାମ ଅତି ଶୀଘ୍ର ଆସି ଭୋରୁ ଭୋରୁ ରଥ ଉପରେ ବସି ପଡ଼ିଲେଣି। ସଖା ପିଲାମାନେ ମଧ୍ୟ ଖୁସିରେ ମଥୁରା ଯିବେ ବୁଲିବା ପାଇଁ ବୋଲି ବସି ପଡ଼ିଲେଣି ରଥ ଉପରେ ଆଉ ସବୁ ଅଲଗା ଶଗଡ଼ ଉପରେ। ସମସ୍ତ ଗୋପୀମାନେ ଦୂରରୁ ରହି କହିଁ କହିଁ କାନ୍ଦୁଥାନ୍ତି। ବହୁ ବୃଦ୍ଧ ଗୋପାଳ ମାନେ, ବହୁ ବୃଦ୍ଧ ଗୋପାଳ ଲୋକମାନେ ସେଇମାନେ ମଧ୍ୟ କାନ୍ଦୁଥାନ୍ତି। କିନ୍ତୁ ସେଇମାନଙ୍କୁ ଭୟ କରି, ଦେଢ଼ଶୁର ଶ୍ୱଶୁର ଏମାନଙ୍କୁ ଭୟ କରି ଗୋପୀମାନେ ସାମ୍ନାକୁ ଆସୁନଥିଲେ, ଦୂରେ ରହି କାନ୍ଦୁଥିଲେ। କିନ୍ତୁ ଯେତେବେଳେ କୋହଟା ବହୁତ ବଢିଗଲା, ସେ ସମୟରେ କହିଲେ, ନିବାରୟାମ ସବୁ ସମୁପେତ୍ୟ ମାଧବಂ କିନ୍ନ କରିସନ କୁଳବୃଦ୍ଧ ବାନ୍ଧବାହା। କହିଲେ ଚାଲ ଆମେ ସମସ୍ତେ ଆଜି ଲାଜ ମହତ୍ଵକୁ ପରିତ୍ୟାଗ କରିଦେଇ, କି ଦେଢ଼ଶୁର କି ଶ୍ୱଶୁର, ଆଉ ଆମର ତ ପ୍ରାଣ ପଳେଇ ଯାଉଛି, ଆମେ ଯଦି ରକ୍ଷା ନ କରିବା ଆମର ପ୍ରିୟତମକୁ, ଏ ସେସବୁ କଣ ହବ? ଆଉ ଚାଲ ସମସ୍ତେ।
କହି ଗୋପୀମାନେ ଲଜ୍ଜାକୁ ପରିତ୍ୟାଗ କରିଦେଇ ଆଜି ଆସି କୃଷ୍ଣଙ୍କ ରଥ ପାଖରେ ପହଞ୍ଚିଗଲେ। ନିବାର ୟାମହ ସମୁପେତ୍ୟ ମାଧବಂ, ସମସ୍ତ ନିବାରଣ କରିବା। କିନ୍ନ କରିସନ କୁଳବୃଦ୍ଧ ବାନ୍ଧବାହା, ଆମର କୁଳବୃଦ୍ଧ ବନ୍ଧୁମାନେ ଆମର କଣ କରିବେ? ଆଉ ଆମକୁ ଗାଳି କଲେ ଗାଳି କରନ୍ତୁ, ଆମକୁ ଅସତ ବୋଲି କହିଲେ କୁହନ୍ତୁ, କିନ୍ତୁ ଆମର ତ ପ୍ରାଣ ତ ଚାଲି ଯାଉଛି। ଏଇ ସମସ୍ତେ ସେଇ ରଥ ଆଗରେ ସମସ୍ତେ ଜଗି ରହିଲେ, ରଥକୁ ଛାଡ଼ିଲେ ନାହିଁ। ଏପରି ଅବସ୍ଥା ଆସି ପହଞ୍ଚିଲା, ବ୍ରଜର ସମସ୍ତ ଗାଈ ମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ଗଛ ସବୁ, ସେ ଗଛ ମାନେ ମଧ୍ୟ ଜୀବନ୍ତ ଭଗବାନର ଭକ୍ତ, ସେ ଗଛ ମାନେ ମଧ୍ୟ ଲହିଗଲେ। ଏବଂ ସମସ୍ତେ ଯଶୋଦା ମାଙ୍କର କାନ୍ଦ ଦେଖି ନନ୍ଦ ମହାରାଜ ବି କାନ୍ଦିବାକୁ ଲାଗିଲେ, ସମସ୍ତ ସଖାମାନେ କାନ୍ଦିବାକୁ ଲାଗିଲେ, ଗୋପୀମାନେ କାନ୍ଦିବାକୁ ଲାଗିଲେ। ସମସ୍ତେ ଗୋଟିଏ କଥା କହନ୍ତି, କହିଲେ ହେ ଅକ୍ରୁର, ଆମ କୃଷ୍ଣ ବଳରାମଙ୍କୁ ମଥୁରାକୁ ନିଅନ୍ତୁ ନାହିଁ, ନିଅନ୍ତୁ ନାହିଁ। ସମସ୍ତଙ୍କର ଅନ୍ତରାଳରେ କୃଷ୍ଣ ଗୋଟିଏ ଚିଠି ଲେଖିଲେ ଗୋପୀମାନଙ୍କ ପାଖକୁ, କହିଲେ ହେ ଗୋପୀମାନେ, ତୁମେ ମୋର ପ୍ରିୟତମା, ମୁଁ ତୁମକୁ ଛାଡି କେବେ ରହିପାରେ ନାହିଁ କି ରହିପାରିବି ନାହିଁ। ତୁମେ କଣ ମୋର ସୁଖ ଚାହୁଁନ? ମୋର ଇଚ୍ଛା ଅଛି ମୁଁ ଟିକେ ମଥୁରା ନଗରୀ ଦେଖି ଆସିବି। ଆଉ ଦେଖ, ମୁଁ ଆଜି ଯାଉଛି ଆଉ ପହରଦିନ ପଳେଇ ଆସିବି, ଆଉ ଆସିଲା ପରେ କଣ କଣ ସବୁ ହେଲା ମୁଁ ସବୁ କଥା ତମକୁ କହିବି, ଆଉ ମତେ ଟିକେ ରାସ୍ତା ଛାଡ଼ିଦିଅ। ସେଠୁ ଗୋପୀ ମାନଙ୍କ ପାଖରେ ଯୋଉ ଗୋଟିଏ ପଦ ଲେଖିଛନ୍ତି କୃଷ୍ଣ, ତୁମେ କଣ ମୋର ସୁଖ ଚାହୁଁନାହ କି? ସେ ସମୟରେ ଗୋପୀମାନଙ୍କର ଆଉ କିଛି ଉପାୟ ନଥିଲା କହିବା ପାଇଁ ବୋଲି। ସେଠୁ ଗୋପୀମାନେ ମୂର୍ଚ୍ଛିତ ଅବସ୍ଥା ହେଇଗଲେ, କାଠ ପ୍ରାୟ ହେଇଗଲେ, ମୂର୍ତ୍ତି ପ୍ରାୟ ହେଇଗଲେ, ନିସ୍ତେଜ ହେଇଗଲେ, କିଛି ବାହାରିଲାନି ପାଟିରୁ କଥା। କୃଷ୍ଣ ଇଶାରା ଦେଲେ ଅକ୍ରୁରଙ୍କୁ, ଏହି ସମୟରେ ରଥକୁ ଚଲେଇ ଦିଅ। ଅକ୍ରୁର କୃଷ୍ଣ ବଳରାମଙ୍କ ରଥକୁ ନେଇ ଆଗେଇ ଆସିଲେ। ତା ପଛରେ ନନ୍ଦ ମହାରାଜ, ତା ପଛରେ ଅଲଗା ସମସ୍ତ ସଖାମାନେ, ସମସ୍ତେ ମଥୁରା ଅଭିମୁଖେ ଚାଲିଲେ। ଗୋପୀମାନେ ଚିତ୍ର ପ୍ରାୟ ହେଇଯାଇ ଯେତେ ଦୂର ପର୍ଯ୍ୟନ୍ତ କୃଷ୍ଣଙ୍କ ରଥ ଦେଖାଯାଉଥାଏ ସେତେ ଦୂର ପର୍ଯ୍ୟନ୍ତ ଅନେଇ ଅନେଇ ପଛରେ ଦୌଡ଼ି ଦୌଡ଼ି କାନ୍ଦୁଥାନ୍ତି, ହା କୃଷ୍ଣ ହା କୃଷ୍ଣ କହି କେବଳ କ୍ରନ୍ଦନ କରୁଥାନ୍ତି। ଯେତେବେଳେ ଅକ୍ରୁର ଘାଟକୁ ଆସି ପହଞ୍ଚିଲେ, ବ୍ରହ୍ମ ଘାଟକୁ, ଅକ୍ରୁର କହିଲେ ମୁଁ ସ୍ନାନ କରିନି, ମୁଁ ଟିକେ ସ୍ନାନ ବନ୍ଧ୍ୟା କରେ କହି ସେଠି ଅକ୍ରୁର ପାଣି ଭିତରେ ବୁଡ଼ିଲେ ସ୍ନାନ କରିବା ପାଇଁ ବୋଲି। ପାଣି ଭିତରେ ବୁଡ଼ିଛନ୍ତି, ଦେଖିଲେ ପାଣି ଭିତରେ କୃଷ୍ଣ ବଳରାମ ଅଛନ୍ତି। କହିଲେ ଆରେ, ମୁଁ ତ ରଥ ଉପରେ ଛାଡି ଆସିଲି, ପାଣି ଭିତରେ କଣ ମୁଁ ଦେଖୁଛି? ପୁଣି ପାଣି ଉପରୁ ଉଠି ଦେଖିଲେ ରଥ ଉପରେ ପୁଣି ଛିଡା ହେଇଛନ୍ତି। ପୁଣି ପାଣି ଭିତରେ ବୁଡ଼ିଲେ, ପୁଣି ପାଣି ଭିତରେ ଦେଖୁଛନ୍ତି। କହିଲେ ଆରେ, ସେଠୁ କୃଷ୍ଣ ବଳରାମ କହିଲେ କକା କଣ ହେଲା? ନା ନା, କିଛି ନାହିଁ, କିଛି ନାହିଁ। ଏଠି କୃଷ୍ଣ ଦେଖାଉଛନ୍ତି ଅକ୍ରୁର ବାତ୍ସଲ୍ୟ ଭାବ ପଳେଇ ଆସିଥିଲା। କହିଲା କଂସ କାଳେ ମାରିଦବ, କଣ ହବ, ମୁଁ ନଉଛି ଆଙ୍କୁ, କଣ ମୋର ଅସୁବିଧା ହବ, ଏହା ଭାବୁଥିଲେ। ସେଠୁ ଭଗବାନ ଦେଖେଇଲେ, କହିଲେ ଆମେ ସାଧାରଣ ବାଳକ, ଭଗବାନ। ସେଠୁ ଅକ୍ରୁର ଯେତେବେଳେ ମଥୁରାରେ ପହଞ୍ଚିଲେ, ଅକ୍ରୁର କହିଲେ ଚାଲ ଆମ ଘରକୁ ଯିବା। କୃଷ୍ଣ ବଳରାମ କହିଲେ ନା, ଆମେ କାର୍ଯ୍ୟ ନ ସାରି ଘରକୁ କାହା ଘରକୁ ଯିବୁନି। ଏଇ ମଥୁରା ସହରର ବାହାରେ ତମ୍ବୁ ଟାଣି ଆମେ ରହିବୁ। ସମସ୍ତେ ତମ୍ବୁ ଟାଣିକି ରହିଲେ ସେ ରାତିଟି। ତା ପରଦିନ ସବୁ ରୋଷେଇବାସ ହେଲା। ରୋଷେଇବାସ ହେଲା ପରେ ମଧ୍ୟାହ୍ନ ପ୍ରସାଦ ପାଇଲେ, ମଧ୍ୟାହ୍ନ ବିଶ୍ରାମ ନେଲେ। 3ଟା ବେଳକୁ ଉଠିଲେ। 3ଟା ବେଳକୁ ଉଠିଲା ପରେ କୃଷ୍ଣ ବଳରାମ, କୃଷ୍ଣ କହିଲେ ବଳରାମଙ୍କୁ, କହିଲେ ଭାଇ ଦାଉ ଭୈୟା, ତମେ ବାପାଙ୍କୁ ଟିକେ କହୁନ ଆମେ ଟିକେ ଯିବା ମଥୁରାରେ ବୁଲିକି ଆସିବା। କହିଲା, ତମେ କହୁନ। କହିଲା ମତେ ଭଗବାନ ବାପାଙ୍କର ବିଶ୍ୱାସ ନାହିଁ, ଦୁଷ୍ଟଟା ବୋଲି, ଆଉ ତମେ ଯାହା କହିବ ବାପା ଶୁଣିବେ, ଆଉ ତମେ ଟିକେ କୁହ। କହିଲେ ହଉ ଠିକ ଅଛି। କହି ବଳରାମ କହିଲେ, ଆଉ କାହ୍ନା କହୁଛି ଆମେ ଟିକେ ଯିବା ମଥୁରା ଟିକେ ବୁଲି ଆସିବା ବୋଲି, ଆଉ କାଲିକି ତ ଧନୁର୍ଯଜ୍ଞ ତ ଅଛି, ଆଜି ଟିକେ ବୁଲି ପଳେଇ ଆସୁ ଆମେ। କହିଲେ ନା ନା, ସେ ଦୁଷ୍ଟ, ତମେ ଯିବନି। ବଳରାମ କହିଲେ ମୁଁ କାହ୍ନାକୁ ସାଥିରେ ନେଇଯିବି, ସାଥିରେ ଆଣି କିଛି ଦୁଷ୍ଟାମି କରିବୁ ନା, ଆପଣ ଟିକେ ଅନୁମତି ଦିଅନ୍ତୁ ନା। କହିଲା ଆଚ୍ଛା ଠିକ ଅଛି, ହଉ ଯ ଯ, ଭଲ ଭାବରେ ଯିବ, କାହାଥିଲେ ମାଡ଼ଗୋଳ ଲାଗିବନି, କୋଉଠି କିଛି ପାଟିତୁଣ୍ଡ କରିବନି, ସିଧା ଯିବ, ଦେଖିବ, ପଳେଇ ଆସିବ, ସୁନା ପିଲା। କାହ୍ନା କହିଲେ ହଁ ବାପା, ଆମେ ଗଲୁ ଆଉ ଆଇଲୁ, କିଛି କରିବୁ ନା। ସଖା ପିଲାମାନେ ବି ଖୁସି ହେଇଗଲେ। 3ଟା 4ଟା ବେଳେ ବାହାରିଲେ ବୁଲିବା ପାଇଁ ବୋଲି। ବାହାରିଛନ୍ତି, ସେ ମଥୁରା ନଗର ଭିତରେ ପ୍ରବେଶ କଲେ। କି ସୁନ୍ଦର ମଥୁରା ନଗରୀ ହେଇଛି। ମଥୁରା ନଗରୀ ସମସ୍ତଙ୍କର କବାଟ ରୂପାରେ ତିଆରି, ଆଉ ଦ୍ୱାର ବନ୍ଧ ସବୁ ସୁନାରେ ତିଆରି। ଆଉ ପ୍ରତ୍ୟେକ ଘରେ ସାମ୍ନାରେ ସବୁ ମଣି ଖଚିତ ହେଇଛି। କଂସ ତ ରାଜା, ବହୁତ ଧନ ସମ୍ପତ୍ତି, ସମସ୍ତଙ୍କ ଘର ସେପରି ଅତି ସୁନ୍ଦର ହେଇଛି। ଯେତେବେଳେ ମଥୁରାର ନାରୀମାନେ ଶୁଣିଲେ କୃଷ୍ଣ ବଳରାମ ଆସୁଛନ୍ତି, ସେମାନେ ବହୁତ ଖୁସି ହେଇଗଲେ। ବହୁତ ଦିନର ଆକାଂକ୍ଷା ଥିଲା ଗୋପୀମାନଙ୍କ ମୁଖରୁ ଶୁଣି କୃଷ୍ଣ ବିଷୟରେ, କହିଲେ ଆମେ କେବେ କୃଷ୍ଣଙ୍କୁ ଦେଖିବୁ ବୋଲି। ତେଣୁ ସେମାନେ ସବୁ ଛାତ ଉପରକୁ ପଳେଇ ଗଲେ। ଛାତ ଉପରୁ ଯାଇ ସମସ୍ତେ ପୁଷ୍ପବୃଷ୍ଟି କଲେ। ବୋଲେ ସଖା ପିଲାମାନେ କହିଲେ କାହ୍ନାକୁ, କହିଲେ କାହ୍ନା, ଏତେ ସୁନ୍ଦର ନଗରୀରେ ସମସ୍ତଙ୍କ ଲୁଗାପଟା ଚକଚକ, ଆମର ଗୌଡ ପିଲା ବେଶ କଣ ଭଲ ଲାଗୁନି ଏତେ, ଟିକେ ଟିକେ ଯଦି ଭଲ ଡ୍ରେସ ଟିକେ ଚକଚକି ହେଇଥାନ୍ତା ଟିକେ ଭଲ ହେଇଥାନ୍ତା ଟିକେ। ସେଠୁ କୃଷ୍ଣ କହିଲେ ଆଚ୍ଛା ଆଚ୍ଛା, ହଁ ଠିକ କଥା, ସହରକୁ ଆସିଲେ ସହର ଭଳି ପୋଷାକ ପିନ୍ଧିବା ଦରକାର ଅଛି। କହିଲେ ଗୋଟେ ଧୋବା, କଂସର ଧୋବା, ସେ କଣ କରୁଥିଲା, କଂସର ଲୁଗା ସବୁ ସଫା କରି ଆଣୁଥିଲା। ତାକୁ ଦେଖି ସଖା ପିଲାମାନେ କହିଲେ ଦେଖ ଦେଖ କାହ୍ନା, ଏ ଲୋକଟା କେତେ ଗୁଡିଏ ବଢିଆ ପୋଷାକ ଧରି ଆସୁଛି, ତାକୁ ମାଗୁନ। କୃଷ୍ଣ କହିଲେ ଏଇ ଏଡା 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 ଏଡା, ତା ନା ଜାଣିନାହାନ୍ତି, ଭାବିଲେ ଧୋବା ବୋଲି ହେଇଥିବ, ଧୋବା ହେଇଥିବ। ତେଣୁକରି କହିଲେ ଏ ଧୋବା ଏଡା ଏଡା। ସିଏ ଧୋବା ରାଗି ନିଆ କହିଲେ ହଁ, ମୁଁ କଂସ ରାଜାଙ୍କର ଧୋବା, ଇଏ ମତେ ଡାକିଦେଲାଣି, କିଏ ତୁ? ହଁ, ମତେ କାହିଁ ଡାକୁଛୁ? ତମେ ଆମକୁ ଚିହ୍ନିନ? ମୁଁ ହେଲି କଂସ ନନ୍ଦ ରାଜାଙ୍କର ପୁଅ, ମୋ ନାଁ ହେଲା କୃଷ୍ଣ, ଆଉ ଇଏ ମୋର ବଡ ଭାଇ, ଆଙ୍କ ନାଁ ହେଲା ବଳରାମ, ଆଉ ଏମାନେ ଆମର ସଖା। ଆଉ ଜାଣିଛ, ଏ ଜଗତରେ ଯେତେ ସମ୍ପତ୍ତି ଅଛି ସବୁ ସମ୍ପତ୍ତିର ମାଲିକ ଆମେ ଦି ଭାଇ। ତମ ରାଜା କଂସ ନୁହେଁ, ମାଲିକ କିଏ? ଆମେ ଦି ଭାଇ। ତେଣୁକରି ଏ ଲୁଗାପଟା ସବୁ ଆମକୁ ଦିଅ। କଂସ ସେ ଧୋବା କହିଲା କଣ ହେଲା କଣ ହେଲା? ଆରେ ତୋ ଦେହ କରେ କେବେ ପିନ୍ଧିଲୁ? ତୋ ବାପା କାଳ କେବେ ପିନ୍ଧିଲୁ? ଗାଈ ଚରିବା ଲୋକ, ବଣରେ ରହିବା ଲୋକ, ପଳେଇଲା କୁଆଡେ? ଆମେ ହଉଛୁ ସମସ୍ତଙ୍କର ମାଲିକ। ଦେବୀ ଧରି ପାନେ ପୁରା ଘରୁ ପଳେଇଯିବୁ, ତୋର ଭଲ ଦଶା ଅଛି ପଳେଇ ଯା, ନଚେତ ପାଖରେ ଯାହା ଅଛି ସବୁ ଛଡେଇକି ବେଲ ଆମ ଜେଲ ଠୁଙ୍କିଦେବି। କିଏ କହିଲା? ଧୋବା କହିଲା। ସଖା ପିଲାମାନେ କେବେ ଶୁଣି ନଥିଲେ କିଏ କେବେ ଉଚ୍ଚ ସ୍ୱରରେ କଥା କହିବାର କୃଷ୍ଣ। ସଖା ପିଲାମାନେ କହିଲେ କାହ୍ନା, ଇଏ କଣ ଏତେ ଜୋର ଜୋର କହୁଛି ତମକୁ? ଏବଂ ବିକଥମାନସ୍ୟ କୁପିତ ଦେବକୀ ସୁତଃ କରାଗ୍ରେଣ ରଜକସ୍ୟ ଶିରଃ କାୟାତ୍ ଅପାତୟ। କଣ ବକ ବକ କଥା କହୁଛୁ? ଏବଂ ବିକଥମାନସ୍ୟ କୁପିତ ଦେବକୀ ସୁତ, ଦେବକୀଙ୍କ ସୁତ କୃଷ୍ଣ ରାଗିଗଲେ। ରାଗି ଯାଇ ଗୋଟେ ଚାପଡ଼ା ମାରିଲେ କାହାକୁ? ଧୋବାକୁ। ଗୋଟେ ଚାପଡ଼ା ମାରିଲେ ମୁଣ୍ଡଟା ପୁରା ତଳେ ପଡିଗଲା, ବେକରୁ କଟି ତଳେ ପଡିଗଲା। ସବୁ ପିଲାମାନେ କହିଲେ ଜୟ କହ୍ନୈୟା ଲାଲ କି ଜୟ, କହ୍ନୈୟା ଲାଲ କି। କାହ୍ନା ବାহ ବଢିଆ ହେଇଛି। ଆମେ ତ ଶୁଣିଛୁ ମୁଣ୍ଡ କାଟିବାକୁ ହେଲେ ଖଣ୍ଡା ଦରକାର ପଡୁଛି, ତୋ ହାତରେ ଏତେ ଶକ୍ତି, ଚାପଡ଼ା ମାରିଲୁ ଗାଲକୁ, ମୁଣ୍ଡ ତଳେ ପଡିଗଲା। ହଁ ବଢିଆ ହେଇଛି କହିଲା, ବକ ବକ କରୁଥିଲା। କୃଷ୍ଣ କହିଲେ ଠିକ ଅଛି, ତମେ ସବୁ ଲୁଗା ପିନ୍ଧ। ପିଲାମାନେ କହିଲେ ନା ନା, ଆଗେ ତମେ ଦି ଭାଇ ପିନ୍ଧ, ତାପରେ ଆମେ ପିନ୍ଧିବୁ। ପୀତାମ୍ବର ଲୁଗା ବାହାର କରିଦେଲେ କୃଷ୍ଣକୁ, ନୀଳାମ୍ବର ଲୁଗା ବାହାର କରି ନୀଳ ଲୁଗା ଦେଲେ ବଳରାମକୁ, ତାଙ୍କ ଦି ଭାଇ ପିନ୍ଧିଲେ। ଆଉ ବାକି ଯାହା ଥିଲା ସଖା ପିଲାମାନେ ସବୁ ଗୋଟେ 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 ସବୁ ଗଳେଇ ପଡିଲେ, ସବୁ ପିନ୍ଧି ପକେଇଲେ। ସମସ୍ତେ ପିନ୍ଧିଲେ। ଏ କଣ ହେଲା ସବୁ ଯାକ ଏ କଂସର ଡ୍ରେସ, କଂସ କେତେ ମୋଟା କେତେ ଉଚ୍ଚା, ଏ ପିଲାମାନଙ୍କର ବୟସ କେତେ, 12 ବର୍ଷ, 11 ବର୍ଷ, 12 ବର୍ଷ, 13 ବର୍ଷର ପିଲା ଗୁଡାକ, ସେ ସବୁ ଭିତରେ ସବୁ ଗଳିଗଲେ ସବୁ ସେ ଡ୍ରେସ ଭିତରେ ସମସ୍ତେ। କହିଲେ ଆରେ ଏ ସବୁ ଢିଲା ହେଇଗଲା, ଚକଚକ ତ ଦେଖାଯାଉଛି, ଟାଇଟ ଫିଟିଂ ଟିକେ ହେଇଥିଲେ ଭଲ ହୁଅନ୍ତା, କିଏ କହିବ ମାଗି ଆଣିଛି ବୋଲି କହିବ ଆମକୁ। ତାହେଲେ କଣ କରିବା? ଗୋଟେ ଦର୍ଜି ଦେଖିଲେ ରାସ୍ତାରେ, ଆରେ ଦର୍ଜି ଆମକୁ ଟିକେ ସିଲେଇ ଦେଲ, ଟିକେ ଟାଇଟ କରିଦେଲ ଟିକେ। ସେ ଦେଖିଲା ବାପରେ ବାପ, ତାକୁ ଲୁଗା ମାଗିଲେ ଗୋଟେ ଚାପଡ଼ା ମାରିଲେ ତା ମୁଣ୍ଡ ତଳେ ପଡିଗଲା, ମୁଁ ଯଦି ମନା କରିଦେଇ ହରିବୋଲ ହେଇଯିବ ସାଙ୍ଗେ ସାଙ୍ଗେ। କହିଲେ ଆଜ୍ଞା ଆଣନ୍ତୁ ଆଣନ୍ତୁ ଆଣନ୍ତୁ। ସେ ସବୁ ଆଉ କେତେ ଲୋକ ସବୁ ଆଉ କେତେ ସବୁ ଦର୍ଜି ମାନେ ନିଯୁକ୍ତ କରି ସବୁ ଲୁଗାପଟା ଟାଇଟ ଫାଇଟ ହେଇଗଲା ସମସ୍ତେ। ଚାଲିଲା, ବଢିଆ ହେଲା। ହଁ, ଫୁଲମାଳ ନାହିଁ, ଫୁଲମାଳ ଗୋଟେ ପଡିଲେ ମଜା ନା। ସେ ଦେଖିଲେ ଗୋଟେ ମାଳା ଗୁନ୍ଥୁଥିଲା ଜଣେ, ମାନେ ଫୁଲ ଗୋଟେ ଫୁଲ ଦୋକାନ ବାଲା ଥିଲା, ତା ନାଁ ହେଲା ସୁଦାମା, ସୁଦାମା ମାଳି। କହିଲେ ବାପା ଫୁଲମାଳ ଟିକେ ଦବ ଆମକୁ? ସିଏ ବି କଥା ପ୍ରଚାର ହେଇଗଲାଣି, ବାପା ଚାପଡ଼ା ମାରିଲେ ଯେ ମୁଣ୍ଡ ପଡିଯାଇଛି ବୋଲି। ସିଏ କହିଲା ହଁ କେତେଟା ମାଳା ନେବେ କହୁନାହାନ୍ତି? କହିଲା ସବୁ କହିଲା ସମସ୍ତଙ୍କୁ ମାଳା ଦେଇଦେଲା ସେ ଫ୍ରିରେ, କହିଲା ପଇସା ନାହିଁ କିଛି। ଭଗବାନ କହିଲେ ଆଜ୍ଞା ପଇସା ଦରକାର ନାହିଁ କିଛି ଆପଣ। କହିଲା ହଉ ଠିକ ଅଛି, ତମେ ପଇସା ମାଗିଲନି ମତେ, ଆଉ ତମେ ତ କିଛି କହିଲନି, ତମକୁ ମୁଁ ସାରୁପ୍ୟ ମୁକ୍ତି ପ୍ରଦାନ କରୁଛି। କୃଷ୍ଣ କହିଲେ ଯିଏ କୃଷ୍ଣଙ୍କୁ ଫୁଲମାଳ ଦବ ତାଙ୍କୁ ସାରୁପ୍ୟ ମୁକ୍ତି ପ୍ରାପ୍ତ ହବ ବୋଲି କହିଛନ୍ତି। ତାପରେ ଗଲେ ଡ୍ରେସ ହେଇଗଲା, ଗୋଲମାଳ ହେଇଗଲା। ପିଲାମାନେ କହିଲେ, ଟିକେ ସେଣ୍ଟ ହେଇଥିଲେ ଭଲ ହୁଅନ୍ତା, ଟିକେ ବାସ୍ନା ଟିକେ ଭଲ ମଜା ନା, ଗୋଟେ ବାହାଘର ଯାଉଥିବ ବଜାରରେ ବୁଲିବାକୁ, ଟିକେ ବାସ୍ନା ପଡିବ, ସେଣ୍ଟ ଟିକେ ଥିବାର ଅଛି ନା। ସେଣ୍ଟ କୋଉଠି ମିଳିବ? ଯାଉଛନ୍ତି ଟିକେ, ଗଲା ବେଳକୁ ବଢିଆ ବାସ୍ନା ଆସିଲା। ଆহ, ଚନ୍ଦନ ଅଗୁରୁ ବଢିଆ ବାସ୍ନା ଆସୁଛି। କହିଲେ, କୋଉଠୁ ଆସୁଛି ଦେଖୁନା ବାସ୍ନାଟା? ନା, ସେ ଆଗରେ ଗୋଟେ ଝିଅଟି ଯାଉଛି, ତା ହାତରୁ ବାସ୍ନା ଆସୁଛି, କଣ ଧରିଛି ବୋଧେ, ତା ପାଖରୁ ଆସୁଛି ବୋଧେ। ସେଠୁ କହିଲେ, ଆଚ୍ଛା ହଉ, ଡାକିବା ତାକୁ। କହିଲେ, ଏ ସୁନ୍ଦରୀ, ଏ ସୁନ୍ଦରୀ। ସେ ଯୋଉ ଯାଉଥିଲେ, ସେ କୁବ୍ଜା ତାଙ୍କ ନାଁ, ତାଙ୍କର କୁଜ ଥିଲା ବି, ସେ ଅସୁନ୍ଦର ଦେଖାଯାଉଥିଲେ, ତାଙ୍କୁ କିଏ ଲୋକ ପସନ୍ଦ କରୁନଥିଲେ ସେ କୁବ୍ଜାକୁ। ସେ ସୁନ୍ଦରୀ ବୋଲି ଡାକିବାରୁ ସେ କହିଲା, ସୁନ୍ଦରୀ କାହାକୁ କିଏ ଡାକୁଛି, କିଏ ଏଇଠି କିଏ ନାହିଁ ତ ମୋ ପାଖରେ କିଏ? କୃଷ୍ଣ କହିଲେ, ମୁଁ ତମକୁ ଡାକୁଛି। କହିଲେ, ମତେ ଡାକୁଛ? କହି ସେଠୁ କୁବ୍ଜା ପାଖକୁ ପଳେଇ ଆସିଲେ। କହିଲେ, କଣ ହେଲା? ନା, ତମ ନାଁ କଣ? ଆଉ ଜାଣିଛ, ତମ ହାତରେ ଯୋଉ ଚନ୍ଦନ ଅଗୁରୁ ଅଛି ନା, ବଢିଆ ବାସ୍ନା ହଉଛି, ଆମକୁ ଟିକେ ଦବ? ଆମର କୁବ୍ଜା କହିଲେ, ଦାସ୍ୟାସ୍ମି ଅହଂ କଂସ ସନ୍ମତା ତ୍ରିବକ୍ର ନାମା ହ୍ୟନୁଲେପ କର୍ମଣି ମଦ୍ଭାବିତଂ ଭୋଜପତେରତି ପ୍ରିୟಂ ବିନା ଯୁବାଂ ପୁଣ୍ୟତମ ତତ୍ ଅର୍ହତି। କହିଲେ ଦାସୀ, ହେ ସୁନ୍ଦର ବୋଲି କହିଲେ। ଯେମିତି ସେ କହିଲେ, ଇଏ ନା ଜାଣିନାହାନ୍ତି କୃଷ୍ଣଙ୍କ ନାଁ, ସେ ସୁନ୍ଦରୀ ବୋଲି କହିଲେ, ଇଏ କହିଲେ ସୁନ୍ଦର ବୋଲି କହିଲେ। କହିଲେ, ହେ ସୁନ୍ଦର, ଅହಂ ଦାସୀ, ମୁଁ ଗୋଟେ ଚାକରାଣୀ। କାହାର ନା ଭୋଜପତେ, ଭୋଜପତି ମାନେ କଂସଙ୍କର। ମୋର କାମ ହେଲା ଚନ୍ଦନ ଘୋରି କଂସଙ୍କର ଦେହରେ ଲଗେଇବା। ଆଉ ମୋ ବହୁ ଲୋକ ଚନ୍ଦନ ଘୋରୁଛନ୍ତି କଂସଙ୍କ ପାଇଁ ବୋଲି, କିନ୍ତୁ କଂସର କାର ଚନ୍ଦନକୁ ପସନ୍ଦ ହଉନି, ମୋର ଚନ୍ଦନ ଘୋରା ଯେପରି ପସନ୍ଦ ହଉଛି, କିନ୍ତୁ ସେ ଯୋଗ୍ୟ ନୁହେଁ। ତମେ ଦି ଭାଇ ଯୋଗ୍ୟ ବ୍ୟକ୍ତି ଚନ୍ଦନ ଲଗେଇବା ପାଇଁ। ପୁରା ଆ କଥାରେ, କୁବ୍ଜାର କଥାରେ କୃଷ୍ଣ ବଳରାମ ଦୁହେଁ ଖୁସ ହେଇଗଲେ ପୁରାପୁରି। ଯଦି ଆମେ ଯୋଗ୍ୟ, ଲଗେଇ ଦିଅ। ସେଠୁ କୁବ୍ଜା କଣ କଲେ, ଅଣ୍ଟାଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସବୁ ଲଗେଇଦେଲେ ଚନ୍ଦନ। ଲଗେଇଦେଲା ପରେ ସବୁ ଟିପ ଟିପ ସବୁ ଚିହ୍ନ ସବୁ କରିଦେଇକି ସବୁ ସଜେଇ ଦେଲେ କୃଷ୍ଣଙ୍କୁ ବଳରାମ। ପୁଣି ସଖା ପିଲାମାନଙ୍କୁ ଲଗେଇବାକୁ ଯାଉଥିଲେ, ସଖା ପିଲାମାନେ କହିଲେ, ଥାଉ ଥାଉ, ଆମେ ଲଗେଇଦବୁ। ଆମେ ସବୁ ସଖା ପିଲାମାନେ ସବୁ ହାତରେ ଧରିଲେ, ସବୁ ବୋଳି ପଡିଲେ, ବାସ୍ନା ହେଲେ ହେଲା, କଣ ସୁନ୍ଦର ସୁନ୍ଦର କଣ ଅଛି, ସବୁ ଲଗେଇ ପକେଇଲେ। ଆଉ କୃଷ୍ଣ ବଳରାମ ସେ ବହୁତ ସଜେଇ ଦେଲେ। ସେଠୁ କହିଲେ, ତମେ ଏତେ ଚନ୍ଦନ ଦେଲ, ଲଗେଇଦେଲ, ମୋ ପାଖରେ ପଇସା ପତ୍ର କିଛି ନାହିଁ, କଣ ଦେବି? ଆଚ୍ଛା, ପାଖକୁ ଟିକେ ଆସ, ଆସ ମୋ ପାଖକୁ ଆସ। ପାଖକୁ ଆସିଲେ, ତାଙ୍କର ପାଦ ଉପରେ ଭଗବାନ ପଞ୍ଝାଟାକୁ ରଖିଲେ, ନିଜ ପାଦକୁ ରଖିଲେ, ଥୋଡିରେ ହାତଟାକୁ ଲଗେଇଲେ, ଝଟକା ମାରିଲେ। ଝଟକା ମାରିବା ମାତ୍ରେ କଣ ହେଲା? ସିଏ ତାଙ୍କର କୁଜ ଯୋଉ ଥିଲା ସେ ସିଧା ହେଇଗଲା। ଜୟ ଜୟ ଶ୍ରୀ କୃଷ୍ଣ କହ୍ନୈୟା ଲାଲ କି। ତାପରେ ଭଗବାନ ଯୋଉଠି ଯଜ୍ଞ ହଉଥିଲା, ଧନୁର୍ଯଜ୍ଞର ଆୟୋଜନ ହେଇଥିଲା, ସେ ଧନୁର୍ଯଜ୍ଞ ପାଖରେ ପହଞ୍ଚିଲେ। ପହଞ୍ଚି ଧନୁଟାକୁ ବାଁ ହାତରେ ଉଠେଇଲେ, ଡାହାଣ ହାତ ଧରି ଭାଙ୍ଗିଦେଲେ। ଯେମିତି ଭାଙ୍ଗି ଦେଇଛନ୍ତି, ସେଠି କଂସ ବହୁ ସିପାହୀ ମାନଙ୍କୁ ରଖିଥିଲା, ଯଦି କିଏ ଭାଙ୍ଗିଦବ ତାକୁ ମାରିବ ବୋଲି। ସମସ୍ତେ ମାରିବା ପାଇଁ ଗୋଡେଇଲେ। ଧନୁର ଦୁଇ ଖଣ୍ଡ, ଗୋଟେ ଖଣ୍ଡ ଧରିଲେ କୃଷ୍ଣ, ଆଉ ଗୋଟେ ଖଣ୍ଡ ଧରିଲେ ବଳରାମ। ଦି ଭାଇ ଦି ହାତରେ ଦି ଖଣ୍ଡ ଧରି ଯିଏ ଆସିଲା ପକେଇଲେ ପାହାର, ସବୁ ହରି, ଗୋଟେ ଗୋଟେ ମାଟିରେ ପ୍ରହାର, ହରିଗଲେ, ଗୋଟେ ଗୋଟେ ମାଟିରେ ସବୁ ହରିଗଲେ, ସବୁ ଶୁଆ ହେଇଗଲେ ଯେତେ ଥିଲେ ସେଠି। ଖବର ପହଞ୍ଚି ମାରିଦେଲେ, ମାରିଦେଇ ପଳେଇ ଆସିଲେ ବାପା ପାଖକୁ। ବାପା ପଚାରିଲେ, ସବୁ କିଛି ଅସୁବିଧା ହେଇନି ତ, କିଛି ଗଣ୍ଡଗୋଳ କରିନା? ନା, କିଛି କରିନୁ, ସୁନା ପିଲାଟା ଯାଇଛୁ, ଆମେ ସୁନା ପିଲାଟା ପଳେଇ ଯାଇଛୁ। ସେଠୁ କଂସ ଖବର, କଂସ ପାଖରେ ଖବର ପହଞ୍ଚିଗଲା ଯେ ଧନୁ ଭାଙ୍ଗି ଦେଇଛି ସେ କୃଷ୍ଣ ବୋଲି ପିଲାଟି। ଆଉ ତାକୁ ନିଦ ନାହିଁ, ଆଉ ଚାରିଆଡେ ଖାଲି କୃଷ୍ଣ ଦେଖାଗଲା, ଚାରିଆଡେ ଖାଲି କୃଷ୍ଣ ଦେଖାଗଲା। ସିଏ ଆଉ ତାକୁ ଶୋଇପାରିଲାନି ସେ ଭଲ ଭାବରେ। କହିଲା, କଣ କରିବି? ନା ପ୍ଲାନ କରିଥିଲା ଆଗରୁ, ଆସନ୍ତା କାଲି ଘୋଷଣା ହେଇଗଲା ମଲ୍ଲଯୁଦ୍ଧର ପ୍ରତିଯୋଗିତା ହବ ଚାଣୁର ମୁଷ୍ଟିକ ସହିତ କୃଷ୍ଣ ବଳରାମ, ଯିଏ ଜିତିବ ତାକୁ ପ୍ରାଇଜ ମିଳିବ। ତେଣୁ ବହୁ ଲୋକ ମଥୁରାର, ଯେପରି ଗ୍ୟାଲେରୀ, ଆମର ଯେମିତି କ୍ରିକେଟ ଖେଳ ଦେଖୁନାହାନ୍ତି, ସବୁ ଗ୍ୟାଲେରୀରେ ବସି ସବୁ ଲୋକ ଜମା ହେଇଛନ୍ତି। ଚାଣୁର ମୁଷ୍ଟିକ ଅଛନ୍ତି ସେଠି। ରାସ୍ତାରେ ଆସିଲା ବେଳକୁ ଗେଟ୍ ପାଖରେ ଗୋଟେ ହାତୀକି ରଖିଥିଲା କଂସ, କୁବଳା ପିଢ ହସ୍ତି, ସିଏ ପାଗଳା ହାତୀ, ସିଏ ମାରିବା ପାଇଁ ଗୋଡେଇଲା କୃଷ୍ଣ ବଳରାମ। ଯେତେବେଳେ କୃଷ୍ଣ ଆଉ ବଳରାମ ଗୋଡେଇ ଗୋଡେଇ ସେ ହାତୀ ଆଗେ, ସେମାନେ ଆଗେ ଗଲେ, କୃଷ୍ଣ ବଳରାମ, ହାତୀ ଗୋଡେଇଲା, ହାତୀ ଗୋଡେଇ ଗୋଡେଇ ଯାଉଛି, କୃଷ୍ଣ ଦୌଡୁଛନ୍ତି। କେତେବେଳେ ସେ ହାତୀ ପଛରେ ବସି, ହାତୀ ତଳେ ବସି ଯାଉଛନ୍ତି, କେତେବେଳେ ବୁଲି ପଳଉଛନ୍ତି। ଗଲେ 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 କୃଷ୍ଣ ଯେତେବେଳେ ପାଖରେ ଆଗରେ ଛିଡା ହେଇ ପଡିଲେ, ସେ ହାତୀ ଯେତେବେଳେ ମାରିବାକୁ ଆସିଲା, କୃଷ୍ଣ ସାଇଡ ହେଇଗଲେ। ସେ ଦାନ୍ତ ଦିଟା ତାର ଯୋଉ ପୁରା ବାଜିଲା ଭୂମିରେ, ଆଉ ସେ ମର୍ମାହତ ହେଇଗଲା। ସେ ହାତୀର ଦାନ୍ତ ଦିଟାକୁ ବାହାର କଲେ କୃଷ୍ଣ, ଆଉ ଗୋଟେ ଧରିଲେ, ଗୋଟେ ହାତ ଧରିଲେ କୃଷ୍ଣ, ଆଉ ଗୋଟେ ହାତ ଦାନ୍ତି ହାତ ଧରିଲେ ବଳରାମ। ପିଟିଲେ ଧରି ସେ ହାତୀକି ଜୋରରେ, ହାତୀ ହରିବୋଲ ହେଇଗଲା। ଆଉ ସେ ହାତୀକି ଯୋଉ ମାରିଲେ, ସେ ହାତୀର ଦେହରୁ ରକ୍ତ ବାହାରିକି ତାଙ୍କର ମୁହଁରେ ପଡିଥିଲା, କୃଷ୍ଣଙ୍କର ବଳରାମ। ଆଉ ହାତୀ ଦାନ୍ତ ଧରି ସେ ଭିତରେ ପ୍ରବେଶ କଲେ। ଗେଟରେ ଥିଲା ସେ ହାତୀଟା, ଭିତରେ ପ୍ରବେଶ କଲେ। କିନ୍ତୁ ପ୍ରବେଶ କରୁଛନ୍ତି, ଯୋଉମାନେ ବୀରମାନେ ଥିଲେ ଦେଖି ଭାବିଲେ ଯମ ପଳେଇ ଆସିଲେ ଏପରି ଲାଗିଲା। ଆଉ ଯୋଉମାନେ ଭଲ ପାଉଥିଲେ କୃଷ୍ଣଙ୍କୁ, ସେମାନେ ଭାବିଲେ ଏ ହେ, ଏ ବାଳକ ଦିଟା ସହିତ ଏଡେ ବଡ ପୁରା ଚାଣୁର ମୁଷ୍ଟିକ ସହିତ ଯୁଦ୍ଧ କିପରି ହବ? ଇଏ ସମ୍ମତ ନୁହେଁ। କିନ୍ତୁ କଂସ ଭୁଲ କରୁଛି ଏଇଟା, ଏ ଛୋଟ ପିଲା ସହିତ ଏତେ ବଡ ଲୋକର କମ୍ପିଟିସନ ପ୍ରତିଯୋଗିତା କିପରି ହବ? ହେ ଭଗବାନ, ଆଙ୍କୁ ରକ୍ଷା କରନ୍ତୁ, ଯୋଉମାନେ ସ୍ନେହରେ କହୁଥିଲେ। ସେଠୁ କୃଷ୍ଣ ବଳରାମ ପ୍ରବେଶ କରିଛନ୍ତି। ଚାଣୁର ମୁଷ୍ଟିକ କହିଲେ, ଆସ ଆମେ ଟିକେ ପ୍ରତିଯୋଗିତା କରି ଆମ ରାଜାକୁ ଖୁସି କରିବା। ରାଜା ବସିଛନ୍ତି, ଦେଖୁଛନ୍ତି କଂସ ରାଜା, ଆମେ ଖୁସି କରିବା। କୃଷ୍ଣ କହିଲେ, ନା ନା, ତମେ ଏତେ ବଡ ବଡ ହେଇଛ, ତମେ ଏତେ ପହଲମାନ, ଆମେ ଛୋଟ ପିଲା ଗୁଡାକ ତମ ସହିତ ଆମେ ଯୁଦ୍ଧ କରିପାରିବୁ? ଚାଣୁର ମୁଷ୍ଟିକ କହିଲେ, ଏବେ ଏବେ 100,000 ହାତୀର ବଳ ଥିବା ଚାଣୁର ଆମର କୁବଳାପୀଡ ହସ୍ତିକି ମାରିଦେଲ, ତମେ ଆମ ସହିତ ଯୁଦ୍ଧ ଲାଗିବନି? ହଁ, ଆସ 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 ଆସ। ଝିକିଲେ କୃଷ୍ଣ ବଳରାମ ଯୁଦ୍ଧ କରିବା ପାଇଁ ବୋଲି। ଶେଷକୁ ସେଠି ବର୍ଣ୍ଣନା କରୁଛି ଶୁକଦେବ ଗୋସ୍ୱାମୀ, ସତେ କି ଯେପରି ସେମାନେ କାଳକୁ ଡାକୁଛନ୍ତି ମରିବା ପାଇଁ ବୋଲି। ଆଉ କୃଷ୍ଣ ବଳରାମ ଯୁଦ୍ଧ କଲେ 11 ବର୍ଷ 6 ମାସ। ଏତେ ବଡ ବଡ ଚାଣୁର ମୁଷ୍ଟିକ ମଲ୍ଲ ଯୁଦ୍ଧ ହେଲା। ସେ ମଲ୍ଲ ଯୁଦ୍ଧରେ ଚାଣୁର ମୁଷ୍ଟିକକୁ କୃଷ୍ଣ ବଳରାମ ମାରିଲେ। ଯେମିତି ଚାଣୁର ମୁଷ୍ଟିକ ମରିଗଲେ, କଂସର ହୋସ ଉଡ଼ିଗଲା। କହିଲା, କଣ କରିବ ବର୍ତ୍ତମାନ? ନିସାରୟତ ଦୁର୍ବୃତ୍ତ ବସୁଦେବାତ୍ମଜ ଗୃହାତ ଧନଂ ହରତ ଗୋପାନାଂ ନନ୍ଦଂ ବଦ୍ଧିତ ଦୁର୍ମତି। ଆଦେଶ ଦେଇଦେଲେ ସେ, ଏ ସିପାହୀ ମାନେ ଦେଖୁଛ କଣ ଆଉ? ଏ ଦିଟା ବସୁଦେବର ଦିଟା ପୁଅକୁ ଶୀଘ୍ର ବାହାର କର ଏଇଠୁ। ନିସାରୟତ ଦୁର୍ବୃତ୍ତ ବସୁଦେବାତ୍ମଜ ଗୃହାତ ଗୋପାନାଂ, ଯେତେ ସବୁ ଗୋପାଳ ଲୋକମାନେ ଆସିଛନ୍ତି ସେମାନଙ୍କର ଧନ ସବୁ ହରଣ କର। ଆଉ ନନ୍ଦଂ ବଦ୍ଧିତ ଦୁର୍ମତି, ନନ୍ଦକୁ ଜେଲ ଭିତରେ ଭର୍ତ୍ତି କରିଦିଅ, ବନ୍ଦୀ କରିଦିଅ। ଯେତେବେଳେ ସେ ନନ୍ଦକୁ ବନ୍ଦୀ କରିଦିଅ, ମାରିଦିଅ ବୋଲି କହିଲେ, ଆଉ କୃଷ୍ଣ ସହିପାରିଲେନି ବାପାଙ୍କର ନିନ୍ଦାକୁ। ଦୌଡି ଦୌଡି କଂସ ଯୋଉ ସିଂହାସନ ଉପରେ ବସିଥିଲେ ସେ ସିଂହାସନକୁ ଗଲେ। କୃଷ୍ଣ ଆସୁଥିବା ଦେଖି କଂସ କଣ କଲେ? ଖଣ୍ଡାଟା ଉଠେଇଲେ ମାରିବା ପାଇଁ ବୋଲି। କୃଷ୍ଣ ଯେତେବେଳେ ସାଇଡ ହେଇଗଲେ, ତାଙ୍କର କଂସଙ୍କର ମୁକୁଟଟା ପଡିଗଲା। କୃଷ୍ଣ ତାଙ୍କ ଚୁଟିଟାକୁ ଧରିଲେ। ପ୍ରଗୃହ୍ୟ କେଶେ ସୁଚଳ କିରୀଟମ ନିପାତ ରଙ୍ଗୋ ପରିତୁଙ୍ଗ ମଞ୍ଚା। କୃଷ୍ଣ କଣ କଲେ? କଂସଙ୍କର ଚୁଟିକି ଧରି ସେ ରଙ୍ଗ ମଞ୍ଚ ଉପରୁ ତଳକୁ ଆଉ ତାଙ୍କ ଉପରୁ ଡେଇଁ ପଡିଲେ। ଜୟ ଜୟ କଂସାରୀ ଭଗବାନ କି। କଂସ ଯେତେବେଳେ ମରିଗଲା, କଂସଙ୍କର ଆଉ 8ଟା ଭାଇ ଥିଲେ, ସେମାନେ ଆସିଲେ ମାରିବା ପାଇଁ ବୋଲି। ବଳରାମ କହିଲେ, ଭାଇ ତମେ ତ ସମସ୍ତଙ୍କୁ ମାରିଲଣି କାହ୍ନା, ଏ 8ଟାକୁ ମୋ ପାଇଁ ଟିକେ ଛାଡ। କହିଲେ, ହଉ ଠିକ ଅଛି, ଠିକ ଅଛି, ତମେ ମାର। ସେଠୁ ବଳରାମ କଣ କଲେ? ସେ 8 ଭାଇ ମାରିଲେ। କଂସର ଦିଟା ସ୍ତ୍ରୀ ଥିଲେ, ଅସ୍ଥି ଆଉ ପ୍ରାପ୍ତି। ସେମାନେ ବାପ ଘରକୁ ପଳେଇଗଲେ। ତାଙ୍କ ବାପ ଘର କୋଉଠି? ମଗଧ ରାଜ୍ୟ। ବାପା ହେଲେ ଜରାସନ୍ଧ। ଜରାସନ୍ଧକୁ କହିଦେଲେ, କହିଲେ ବାପା ଏପରି ଏପରି ଘଟଣା, ଆଉ ସେ କୃଷ୍ଣ ବଳରାମ ଦି ଜଣ ଆସି ଆମକୁ ବିଧବା କରିଦେଲେ, ଆମ ସ୍ୱାମୀକି ମାରିଦେଲେ। କହିଲେ ମୋ ଝିଅକୁ ଯିଏ ବିଧବା କଲା ମୁଁ ଛାଡିବିନି ତାକୁ, ତାଙ୍କର ଯଦୁବଂଶର ସମସ୍ତ ସ୍ତ୍ରୀ ମାନଙ୍କୁ ବିଧବା ମୁଁ କରିଦେବି। ଚିହ୍ନି ନାହାନ୍ତି ଜରାସନ୍ଧ କିଏ? ସିଏ ଯୁଦ୍ଧ ଘୋଷଣା କଲେ। ଯିଏ ଯୁଦ୍ଧ ଘୋଷଣା କରିଛନ୍ତି, ସେମାନେ ଆସିଲେ ଯୁଦ୍ଧ କରିବା ପାଇଁ ଜରାସନ୍ଧ। କୃଷ୍ଣ ବଳରାମ ସ୍ମରଣ କରିବା ମାତ୍ରେ ଦୁଇଟି ରଥ ଆକାଶରୁ ଆସିଲା। ସେ ରଥ ଉପରେ ବସିଲେ କୃଷ୍ଣ ବଳରାମ, ରଥ ଉପରେ ବସି ଯୁଦ୍ଧ କରିବା ପାଇଁ ଗଲେ। ଯେତେ ସବୁ ସିପାହୀ ଆସିଥିଲେ ସମସ୍ତ ସିପାହୀକୁ ମାରିଦେଲେ କୃଷ୍ଣ ବଳରାମ। ଶେଷରେ ବଳରାମ ଜରାସନ୍ଧକୁ ପରାସ୍ତ କରିଦେଲେ। ତାକୁ ଖଣ୍ଡା ଧରି ମାରିବାକୁ ଯାଉଥିଲେ, କୃଷ୍ଣ କହିଲେ ବଳରାମକୁ, କହିଲେ ଭାଇ ଆକୁ ମାର ନ, ଛାଡ଼ିଦିଅ। କହିଲେ କାହିଁକି? ନା ଆକୁ ଛାଡ଼ିଦେଲେ ଆଉ କେତେ ଗୁଣ୍ଡାକୁ ଧରି ଆସିବ ଇଏ, ସେ ଗୁଣ୍ଡାକୁ ମାରି ଆକୁ ଛାଡ଼ି ଦଉଥିବ। ଆମେ ତ ଆସିଛନ୍ତି ଗୁଣ୍ଡା ମାନଙ୍କୁ ମାରିବା ପାଇଁ ବୋଲି, କିନ୍ତୁ ଆମେ କେତେ ବୁଲି ବୁଲି କୁଆଡେ ମାରିବା କାହିଁକି? ଆକୁ ଛାଡ଼ିଦେଲେ ଇଏ ସବୁ ଗୁଣ୍ଡା ଗୁଡା କଲେକ୍ସନ କରି ଆସୁଥିବ, ଆମେ ତାକୁ ହରିବୋଲ କରିଦଉଥିବା। କହିଲେ ହଁ ବଢିଆ ପ୍ଲାନ୍, ଠିକ ଅଛି, ଆକୁ ଛାଡ଼ିଦେବା। କହି ଜରାସନ୍ଧ ଛାଡ଼ିଦେଲେ। ଜରାସନ୍ଧ ଛାଡ଼ିବାରୁ ସିଏ ଗଲା ଆଉ ତାର କେତେ ଗୁଣ୍ଡା ମାନେ ସବୁ ଧରି ଆସିଲା, ଆସିବାରୁ ସେମାନଙ୍କୁ ମାରିଦେଲା, ଆକୁ ଛାଡ଼ିଦେଲେ।
17 ଥର, 17 ଥର ଜରାସନ୍ଧ ଆସିଲା ତାର ଲୋକମାନଙ୍କୁ ଧରି, କୃଷ୍ଣ ବଳରାମ ସମସ୍ତଙ୍କୁ ମାରିଦେଇ ଜରାସନ୍ଧ ଛାଡି ଦିଅନ୍ତି। ସେ ସବୁ ଜରାସନ୍ଧ ଟିକେ ଚାଲାକ କଲା, କହିଲା ଏମାନଙ୍କୁ ଏମିତି ସହଜରେ ଛାଡ଼ିଲେ ହବନି, ଅଲଗା ଗୋଟେ ଉପାୟ କରିছে। ଏମାନେ ଗୋ ବ୍ରାହ୍ମଣ ହିତାୟ, ଏମାନେ ଗାଈ ମାନଙ୍କୁ ବ୍ରାହ୍ମଣ ମାନଙ୍କୁ ଭଲ ପାଆନ୍ତି, ତେଣୁ ମୋ ସିପାହୀରେ ବ୍ରାହ୍ମଣ ମାନଙ୍କୁ ନିଯୁକ୍ତ କରିବି। ତାଙ୍କ ରାଜ୍ୟରେ ଯେତେ ବ୍ରାହ୍ମଣ ଥିଲେ ସମସ୍ତଙ୍କୁ କହିଲେ ପ୍ରତ୍ୟେକ ଘରୁ ଜଣେ ଜଣେ ସୈନ୍ୟ ହବ ବ୍ରାହ୍ମଣ ଘରୁ, ଯିଏ ସୈନ୍ୟ ନ ହବ ତାଙ୍କ ଘରେ ନିଆଁ ଲଗେଇଦେବି। ଜରାସନ୍ଧ କହିଲା। ସମସ୍ତେ ବ୍ରାହ୍ମଣ ମାନଙ୍କ କଣ ଯୁଦ୍ଧ ଜାଣିଛନ୍ତି? କହିଲେ ତମେ ଯୁଦ୍ଧ ଜାଣ କି ନ ଜାଣ, ଖାଲି ଅସ୍ତ୍ର ଧରିଲେ ହେଲା, ଖାଲି ଯୁଦ୍ଧ ବେଶ ପଡ଼ିଲେ ହେଲା ଖାଲି। ବାଧ୍ୟ ହେଇ ସମସ୍ତେ ବ୍ରାହ୍ମଣ ମାନେ ସୈନ୍ୟ ହେଲେ। ଆଉ ସେମାନଙ୍କୁ ନେଇ ଯେତେବେଳେ ଯୁଦ୍ଧ କରିବା ପାଇଁ ଆସିଲେ, କୃଷ୍ଣ ବଳରାମ ଚିନ୍ତା କଲେ, କହିଲେ ଏମାନଙ୍କ ସହିତ ଯୁଦ୍ଧ କରିବା ଦ୍ୱାରା ବ୍ରାହ୍ମଣ ମାନେ ମରିଯିବେ, ଆମେ ତ ବ୍ରାହ୍ମଣଙ୍କୁ ରକ୍ଷା କରିବାକୁ ଆସିଛନ୍ତି, ତେଣୁ ଯୁଦ୍ଧ କରିବାନି, ଆମେ ପଳେଇଯିବା, ଏ ମଥୁରା ଛାଡି ଆମେ ପଳେଇଯିବା। ଚିନ୍ତା କରି ଡକେଇଲେ ବିଶ୍ୱକର୍ମାକୁ, କହିଲେ ବିଶ୍ୱକର୍ମା ତମେ ସମୁଦ୍ର ଭିତରେ ଗୋଟେ ଗାଁ ତିଆରି କର। ସମୁଦ୍ର ଭିତରେ ତିଆରି କଲେ, ରାତାରାତି ସମୁଦ୍ର ଭିତରେ ଗାଁ ତିଆରି ହେଲା। ତା ନାଁ ହେଲା ଦ୍ୱାରକା ନଗରୀ। ଆଉ ସମସ୍ତଙ୍କୁ ପଠେଇଦେଲେ, ଜରାସନ୍ଧର ଆସିବା ଖବର ପାଇ ସମସ୍ତଙ୍କୁ ପଠେଇଦେଲେ ଦ୍ୱାରକାକୁ। କେବଳ ଦି ଭାଇ ଆଙ୍କେ ରହିଲେ କୃଷ୍ଣ ବଳରାମ। ଯେତେ ଟଙ୍କା ପଇସା ସୁନା ରୂପା ଯାହା ଥିଲା ମଥୁରାରେ ସବୁ ଆଗରୁ ପଠେଇ ଦେଇଛନ୍ତି। ଆଙ୍କେ ଦି ଭାଇ ଥିଲେ ଖାଲି କୃଷ୍ଣ ବଳରାମ। ଜରାସନ୍ଧ ଆସୁଛି। ଏ ଜରାସନ୍ଧ ଆସିବା ପୂର୍ବରୁ କଣ ହେଇଛି, ଆଉ ଜଣେ ମୁସଲମାନ କାଳ ଯବନ, ସେ 3 କୋଟି ସୈନ୍ୟ ଗୁଡ଼ିକ ପଳେଇ ଆସିଛି। ସିଏ କାଳ ଯବନ କଣ କରୁଛି, ସିଏ ବିରାଟ ଗୁଣ୍ଡା, ଯାହାକୁ ଦେଖିଲା ମତେ ପକଉଥାଏ, ଯାହାକୁ ଦେଖିଲା ମତେ ପକଉଥାଏ, ମାଡ଼ଗୋଳ ଲାଗେ ମତେ ମାରୁଥାଏ। ଯିଏ ମୂଷାଳିଆ ପଳଉଥାଏ, କହିଲା କଣ କରିବା, ମାଡ଼ଗୋଳ ଲାଗିଲେ ମାରିବ ପକେଇବ, ପଳଉଥାଏ। ଦିନେ କଣ ହେଲା, ନାରଦ ଯାଉଥିଲେ, ନାରଦଙ୍କୁ ଧରିଲା କାଳ ଯବନ, କହିଲା ଏଇ ବାଜି କଣ ଡାକୁଛୁ ଦେ, ମାରି ତତେ। ନାରଦ କହିଲେ ବାପା ମୁଁ ବାଜି ଲୋକ, ମତେ କାହିଁ ମାରୁଛୁ ରେ ତୁ, କଣ ମିଳିବ ତତେ? କିନ୍ତୁ ଏମିତି ଲୋକ ଗୋଟେ ଅଛି, ତା ସହିତ ତୁ ଗଣ୍ଡଗୋଳ ଲାଗିପାରିବୁନି। କହିଲେ କିଏ? ନା ତା ନାଁ ହେଲା ବାସୁଦେବ, ତାର 4ଟା ହାତ। କହିଲେ ହଁ, କିଏ ମୋ ସେ, ମୁଁ ଯୁଦ୍ଧ କରିପାରିବି ନାହିଁ? କହିଲେ ପାରିବୁନି ତୁ। ନାରଦ ନାଟ ଲଗେଇଦେଲେ। ସିଏ କହିଲା ହଁ ମୁଁ ଯିବି ବର୍ତ୍ତମାନ। ସେ କୋଉଠି ରହୁଛି? ନା ମଥୁରାରେ ରହୁଛି। ସେଠୁ ସିଏ କାଳଯବନ 3 କୋଟି ସୈନ୍ୟକୁ ନେଇ ଆସିଲା କୋଉଠିକି? ମଥୁରା ଘେରିଦେଲା। ଜରାସନ୍ଧ ଆସୁଛନ୍ତି, ତା ପୂର୍ବରୁ ଇଏ ପଳେଇ ଆସିଲା, କାଳଯବନ ପଳେଇ ଆସିଲା। କାଳଯବନ ଡାକିଲା, ଏ ବାସୁଦେବ, ଚାରି ହାତିଆ ବାସୁଦେବ, ତୋର ଯଦି ଶକ୍ତି ଅଛି ଆ ଯୁଦ୍ଧ କରିବୁ ମୋ ସହିତ, ମୋ ନାଁ କାଳଯବନ। କୃଷ୍ଣ ବାହାରୁ ଆସିଲେ ମଥୁରା ନଗରୀରୁ, ଦେଖିଲେ କୃଷ୍ଣ ଚାଲି ଚାଲି ଆସୁଛନ୍ତି, ରଥରେ ଆସିନାହାନ୍ତି। ସେଠୁ କାଳଯବନ ବି କହିଲା, ସିଏ ଚାଲି ଚାଲି ଯାଉଛି, ମୁଁ କାହିଁକି ରଥରେ ଯିବି, ମୁଁ ବି ଚାଲି ଚାଲି ଯିବି। ସିଏ ବି ଚାଲି ଚାଲି ଆଇଲା। ଆଇଲା ପରେ କାଳଯବନ ପଚାରିଲା, କହିଲା ତୋ ନାଁ ବାସୁଦେବ? କହିଲା ହଁ ମୋ ନାଁ ବାସୁଦେବ। କହିଲା ଯୁଦ୍ଧ ଲାଗିବା? କହିଲା ହଁ, ତୁ ମତେ ପାରିବୁନି। କହିଲେ କୃଷ୍ଣ କହିଲେ ତୁ ମତେ ପାରିବୁନି। କହିଲା ପାରିବିନି, ଚାଲ ଦେଖିବା ଲାଗିବା ଯୁଦ୍ଧ। କହିଲା ଦେଖ ତୋର ଲୋକ ଅଛନ୍ତି ଏଠି, ମୋର ବି ଲୋକ ଅଛନ୍ତି, ତୋର ଲୋକ ଅଛନ୍ତି, ମୋର ବି ଲୋକ ଅଛନ୍ତି, ତେଣୁ ଏଠି ଲାଗିବା ଭଲ ନାହିଁ, ଚାଲ ଟିକେ ଦୂରକୁ ପଳେଇ ଯିବା, ଯୋଉଠି କେହି ନଥିବ, ତୁ ଥିବୁ ଆଉ ମୁଁ ଥିବି। କହିଲେ କୋଉଠିକି? ଆମ ଏଇ ଗାଁ ବାହାରେ ଗୋଟେ ପଡିଆ ଅଛି, ସେ ପଡିଆକୁ ପଳେଇବା। କେତେ ଦୂର? ନା ଏଇ ପାଖରେ ଟିକେ ଚାଲୁନ। କହିଲେ ଚାଲିଲେ। ଚାଲିଲା ପରେ କହିଲେ କାହିଁ ସେ ପଡିଆ? ଆଉ ଟିକେ ଆଗରେ ବା ଚାଲୁନ। ଚାଲିଲେ। ଆଉ କୋଉଠି? ଆଉ ଟିକେ ଆଗରେ ବା। ଲାଷ୍ଟ କୃଷ୍ଣ ଦୌଡ଼ିଲେ। କହିଲେ ହେ ହେ ଦୌଡ଼ି ପଳଉଛୁ, ରହ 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 ରହ, ଗୋଡେଇଲେ। କୃଷ୍ଣ ଦୌଡୁଛନ୍ତି, ତା ପଛରେ କାଳଯବନ ଗୋଡଉଛି। କୃଷ୍ଣ ଯାଇ ଯାଇ ଗୋଟେ ପର୍ବତର ଗୋଟେ ଗୁମ୍ଫା ଭିତରେ ପଶିଗଲେ। ସେଇଠି ଗୋଟେ ଲୋକ ଶୋଇଥିଲା, ନିଜ ଉତ୍ତରଟାକୁ ତା ଦେହରେ ପକେଇଦେଲେ, ଧୀରେ ଲୁଚିଗଲେ ସେ। ଇଏ କାଳଯବନ ଦେଖୁଥିଲା କୃଷ୍ଣ ସେ ଗୁମ୍ଫା ଭିତରେ ପଶିଛନ୍ତି, ଦୌଡ଼ି ଦୌଡ଼ି ଆସିଲା, ସେ ଗୁମ୍ଫା ଭିତରେ ଦେଖିଲା ଯେ ଗୋଟେ ଲୋକ ଶୋଇଛି, କୃଷ୍ଣ ଯୋଉ ଲୁଗାଟା ପିନ୍ଧିଥିଲେ ଧରିଥିଲେ ସେଇଟା ତାପରେ ଘୋଡା ହେଇଛି। ସେ କହିଲା ହାଲିଆ ହେଇ ଶୋଇ ପଡିଛି, ଠକ ଇଏ କି ଯୁଦ୍ଧ କରି ମତେ ଦେଲେ ଧରି ଗୋଟେ ନାତ, ସିଏ ଗୋଟେ ଗୋଇଠା ମାରିଲେ ତାକୁ, ଏଇ ଶୋଇ ପଡିଛି ଗୋଟେ, ଉଠି ମାରି ଉଠି ଯୁଦ୍ଧ ଲାଗୁ। ସେ ଲୋକ ଯେମିତି ଉଠିଛି, ଆଖି ପଡିଆ ମାତ୍ରେ ଜଳି ଧ୍ୱଂସ ହେଇଗଲା କାଳଯବନ। ସେ ଲୋକ ଯିଏ ଶୋଇଥିଲା ସେ ହେଲେ ମୁଚୁକୁନ୍ଦ ରାଜା। ତାଙ୍କୁ ଦେବତା ମାନେ ଆଶୀର୍ବାଦ ଦେଇଥିଲେ, ତୁ ଶୋଇବୁ ଆଉ ଯିଏ ତତେ ଉଠେଇଦବ ନିଦ ନ ଭାଙ୍ଗୁଣୁ ତୋର ଆଖି ପଡିଆ ମାତ୍ରେ ସେ ଜଳି ପଡି ଭସ୍ମ ହେଇଯିବ। କୃଷ୍ଣଙ୍କୁ ଏହା ଜଣା ଥିଲା, ତେଣୁକରି ତାକୁ ମାରିଦେଲେ ସେ। ଏତିକି ଭିତରେ ଜରାସନ୍ଧ ପଳେଇ ଆସିଲା। ଜରାସନ୍ଧ ପୁଣି ଆସିଲା ଯେତେବେଳେ ଜରାସନ୍ଧ ଦେଖି କହିଲା, ଏ ଚାଲେ ଯୁଦ୍ଧ ଲାଗିବା। ଜରାସନ୍ଧ କହିଲେ, କୃଷ୍ଣ କହିଲେ ବାପରେ ବାପ, ଆଉ ଯୁଦ୍ଧ ଲାଗିବ, ଚାଲ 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 ଚାଲ। କୃଷ୍ଣ ବଳରାମ ଦୌଡ଼ିଲେ। ଜରାସନ୍ଧ କହିଲେ ଆରେ ରଣଛୋଡ ରଣଛୋଡ ରଣଛୋଡ, ରହ ରହ ରହ।
ଆଉ କୋଉଠି ଅଛନ୍ତି ସିଏ? ଦୌଡ଼ିଛନ୍ତି କୃଷ୍ଣ ବଳରାମ, ଦୌଡ଼ି ଦୌଡ଼ି ଗୋଟେ ପର୍ବତରେ ଚଢିଗଲେ। ପର୍ବତଟା ପୁରା ବେଶୀ ମାନେ ଜଙ୍ଗଲ, ବେଶୀ ଗଛ ଥିଲା, ସେ ଭିତରେ ଖୋଜୁଛନ୍ତି। ଖୋଜିବା ଭିତରେ କୃଷ୍ଣ ବଳରାମ ଉପରୁ ଚଢିଗଲେ ପର୍ବତ ଶିଖରକୁ। ଏମାନେ ଖୋଜି ପାରିଲେନି। ଜରାସନ୍ଧ କହିଲା, ମୋ ସିପାହୀ ମାନେ ଶୁଣ, ଆଉ ଖୋଜନି ଆକୁ କିଏ, ସମସ୍ତେ କିରୋସିନ ପେଟ୍ରୋଲ ପକେଇକି ଏ ବଣର ଚାରିପଟେ ନିଆଁ ଲଗେଇ ଦିଅ, ଯିବ କୁଆଡେ, ସେ ଭିତରେ ମରିବ ଆଉ ଆମେ ଛାଡିବାନି। ସବୁ ଜଗି ରହିଲେ। ସେଟା ହେଲା ପ୍ରବର୍ଷଣ ପର୍ବତ, ସବୁବେଳେ ବର୍ଷା ହଉଥିଲା ଟିକେ ଟିକେ ଝିପି ଝିପି ଝିପି। ଏମାନେ ନିଆଁ ଲଗେଇଲେ କଣ ହେଲା, ସବୁ ଧୂଆଁ ହେଇଗଲା। ଯୋଉ ଧୂଆଁ ହେଇଗଲା, ସେ ଧୂଆଁରେ କିଏ କାହାକୁ ଦେଖି ପାରିଲାନି। ଆଉ କୃଷ୍ଣ ବଳରାମ ଗୋଟେ ଡିଆଁ ମାରିଲେ, ଗୋଟେ ଡିଆଁ ମାରି ପଳେଇ ଯାଇଲେ। ଏମାନେ ଭାବୁଛନ୍ତି ସେଠି ଅଛନ୍ତି ବୋଲି। କିଛି ଦିନ ପରେ ଜାଣିଲେ କୃଷ୍ଣ ବଳରାମ କୋଉଠି ଅଛନ୍ତି? ଦ୍ୱାରକାରେ। ଜୟ ଜୟ କୃଷ୍ଣ ବଳରାମ ଭଗବାନ କି। ଏତେବେଳକୁ କୃଷ୍ଣଙ୍କର ବୟସ ହେଇଗଲାଣି 25 ବର୍ଷ, ବଳରାମଙ୍କର ବୟସ 26 ବର୍ଷ। ହେଲେ ବାହାଘର ଠିକ କରିବା ବୟସ ହେଇଗଲାଣି। ବଳରାମଙ୍କର ବାହାଘର ପାଇଁ ବୋଲି ପ୍ରସ୍ତାବ ପଡୁଛି। କୋଉଠି କଣ କହିବି, ଏତି ଭିତରେ କଣ ହେଇଛି, 27 ଚତୁର୍ଯୁଗ ପୂର୍ବରୁ ସତ୍ୟ ଯୁଗରେ ରେବତୀ ନାମ ଗୋଟେ ଝିଅ ତାଙ୍କ ବାପାକୁ ସେ କହିଥିଲା, ସବୁଠୁ ଏ ପୃଥିବୀରେ ଯିଏ ବଳବାନ ମୁଁ ତାକୁ ବାହା ହେବି। ତାଙ୍କ ବାପା ବ୍ରହ୍ମାଙ୍କୁ ପଚାରିବାକୁ ଯାଇଥିଲେ ଏ ସବୁଠାରୁ ବଳବାନ କିଏ ବୋଲି। ବଳରାମ ଗୋଟେ ମିଟିଂ, ସେଠି ବ୍ରହ୍ମାଙ୍କର ଗୋଟେ ମିଟିଂ ଚାଲିଥିଲା, ଇଏ ଅପେକ୍ଷା କଲେ ଟିକେ, ମିଟିଂ ସରିଲା ପରେ ପଚାରିଲେ। ମିଟିଂ ସରିଲା ପରେ ଯୋଉ ପଚାରିଲେ, ପଚାରିବା ଦ୍ୱାରା କଣ ହେଲା, ସେ କହିଲେ କି ବର୍ତ୍ତମାନ ତ 27 ଚତୁର୍ଯୁଗ ପଳେଇଲାଣି, ଆଉ ବର୍ତ୍ତମାନ ଏ ଧରାପୃଷ୍ଠରେ ବଳରାମ ଅଛନ୍ତି, ତାଙ୍କୁ ତୁମେ ବିବାହ ଦିଅ। ସେଠୁ ରେବତୀଙ୍କର ସହିତ ଆଣି ସିଏ ବାହାଘର କଲେ କାହା ସହିତ? ବଳରାମଙ୍କ ସହିତ। ବଳରାମଙ୍କର ବିବାହ ହେଲା କାହା ସହିତ? ରେବତୀଙ୍କର। ରେବତୀ ରମଣ ଭଗବାନ କି। ଦେଖିବେ ଯୁଗ ଅନୁସାରେ ମନୁଷ୍ୟ ମାନଙ୍କର ଉଚ୍ଚତା କମି ଯାଉଛି, ଯୁଗ ଅନୁସାରେ ମନୁଷ୍ୟ ମାନଙ୍କର ଉଚ୍ଚତା କମି ଯାଉଛି। ତେଣୁ ରେବତୀ ସତ୍ୟ ଯୁଗରେ ଥିଲେ, ବଳରାମ ଦ୍ୱାପର ଯୁଗରେ। ତେଣୁ ରେବତୀ ବହୁତ ଲମ୍ବା ଆଉ ବଳରାମ କମ ହାଇଟର ଥିଲେ। ତେଣୁକରି ସମସ୍ତେ ହସିଲେ। ହସିବାରୁ ବଳରାମ କହିଲେ, ଆରେ ହସୁଛ କଣ ତମେ ସବୁ? ନା ଭାଉଜ ବହୁତ ଲମ୍ବି ଆଉ ତମେ ଟିକେ ବାଙ୍ଗରା। ଓହୋ, ସେ କଥା କହୁନ, ମୋ ପାଖରେ ଯନ୍ତ୍ର ଅଛି ନା, ମୁଁ ଧରିଛି ନା ହଳ ମୁସଳ। ରେବତୀଙ୍କର ଖାନ୍ଦରେ ହଳଟାକୁ ଲଗେଇଲେ ଆଉ ମୁସଳଟାରେ ମୁଣ୍ଡକୁ ପିଟିଲେ। ପିଟି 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 ପଚାରିଲେ, ସାଇଜ ହେଇଗଲା ତ? ହଁ, ବର୍ତ୍ତମାନ ଠିକ ହେଇଗଲା। ଜୟ ରେବତୀ ରମଣ ଭଗବାନ କି। ତାପରେ କୃଷ୍ଣଙ୍କର ବାହାଘର ପଡିଲା। ସମସ୍ତେ ଅପେକ୍ଷା କରିଛନ୍ତି କୃଷ୍ଣଙ୍କର ବାହାଘରଟା କେବେ ହବ ବୋଲି। କୃଷ୍ଣଙ୍କର ବାହାଘର ପ୍ରସ୍ତାବ ପଡିଲା କୋଉଠି ନା ବିଦର୍ଭ ନଗର, ମହାରାଷ୍ଟ୍ରରେ ବିଦର୍ଭ ନଗର ଗୋଟେ ଷ୍ଟେସନ ପଡୁଛି, ବିଦର୍ଭ ଷ୍ଟେସନ ବୋଲି। ସେ ବିଦର୍ଭ ନଗର ହଉଛି ରୁକ୍ମିଣୀଙ୍କର ଘର। ସେଠି ରାଜା ରହୁଥିଲେ ଭୀଷ୍ମକ। ତାଙ୍କର ଗୋଟିଏ ବୋଲି କନ୍ୟା ଆଉ ଚାରୋଟି ପୁତ୍ର ତାଙ୍କର। ସେଇ ବଡ ପୁଅଙ୍କ ନାମ ହେଲା ରୁକ୍ମୀ ଆଉ ଝିଅଙ୍କ ନାଁ ହେଲା